ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଏଠି ଯେଉଁ ପ୍ରଶ୍ନ ଆସିଛି, ପ୍ରଭୁ ଶ୍ରୀରାମ ରାମାୟଣରେ ସୀତା ଦେବୀଙ୍କର ଅନ୍ତଃସତ୍ତ୍ୱା ସମୟରେ ଲକ୍ଷ୍ମଣଙ୍କ ଦ୍ୱାରା ବନଭ୍ରମଣର ମିଥ୍ୟା ଆଶ୍ରୟ ନେଇ ପରିତ୍ୟାଗ କରିଥିଲେ। ଏଠାରେ ଜଣେ ରାଜା ଭାବରେ ପ୍ରଜାମଙ୍ଗଳ ପାଇଁ ଏହି ପଦକ୍ଷେପ ନିଆଯାଇଥିଲା ବୋଲି କୁହାଗଲେ ମଧ୍ୟ ଏଥିରେ ପ୍ରଜାମାନଙ୍କର କେଉଁ ମଙ୍ଗଳ ହୋଇଥିଲା? ଏଥିରେ କ'ଣ ପ୍ରଭୁଙ୍କର ସମ୍ମାନରେ ବା ପ୍ରତିଷ୍ଠାରେ କଳଙ୍କ ଲାଗିନଥିଲା? ଏବଂ ଏପରି ପଦକ୍ଷେପ କାହିଁକି ସେ ନେଲେ? ଏହା ବ୍ୟତୀତ ତାଙ୍କ ନିକଟରେ ଅନ୍ୟ ଉପାୟ କ'ଣ ନଥିଲା ବୋଲି କୁହାଯାଇପାରେ? ଭଗବାନ ଯେତେବେଳେ କାର୍ଯ୍ୟ ସବୁ କରନ୍ତି, ମଣିଷ ତା ସୀମିତ ମନରେ ବୁଝିପାରେନି। ସେ ଚାହେଁ ଯେ ମଣିଷ ଯେଉଁ କଥାକୁ ସତ ବୋଲି ଭାବୁଛି, ଭଗବାନ ମଧ୍ୟ ତାରି ହିସାବରେ ଗଲେ ସେ କହିବ ହଁ ଠିକ ଅଛି। କିନ୍ତୁ ପ୍ରକୃତିରେ ଭଗବାନ ସତ୍ୟକୁ ଦେଖନ୍ତି, ଆମେ ମିଥ୍ୟାକୁ ଦେଖୁ। ଯେଉଁ ଗୀତଟି ମୁଁ ଗାଇଲି ସେଥିପାଇଁ ଗାଇଲି ଯେ ଆମେ ଯେଉଁଟାକୁ ମିଥ୍ୟା ବୋଲି କହୁଥିବୁ ସେଥିରେ ସତ୍ୟ ଲୁଚିକି ଥିବ, ଆମେ ଯେଉଁଟାକୁ ସତ୍ୟ ବୋଲି କହୁଥିବୁ ସେଥିରେ ମିଥ୍ୟା ଭରି ହେଇକି ଥିବ। କାରଣ ଆମ ଚେତନା ଏତେ ସୀମିତ ଯେ ଆମେ ଠିକ କଥାକୁ ଆମେ ଦେଖିପାରୁନୁ। ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଦଉ, ଏ ସୃଷ୍ଟିଟା ଯଦି ଆଉ ଟିକେ ଭଲ ଏମିତି କରିଥାନ୍ତେ, ଏତେ କାହିଁ ଖରାପ କରିଛନ୍ତି, ଏତେ କାହିଁକି ଅତ୍ୟାଚାର, ଏତେ କାହିଁକି ଚୋରି ଚାଲିଛି, ମୁଁ ହେଇଥିଲେ ସେମିତି କରିନଥାନ୍ତି, ମୋତେ ଯଦି ଭଗବାନ ଦାୟିତ୍ୱ ଦେଇଥାନ୍ତେ ମୁଁ ସେମିତି କରିନଥାନ୍ତି। ଏଭଳି ଆମେ ବେଳେବେଳେ କହୁ। ଯେମିତି ଥରେ ଦୁଇ ଜଣ ବରଗଛ ତଳେ ବସିଛନ୍ତି, ଜଣେ କହିଲା ଭଗବାନ ମୂର୍ଖ ନା କ'ଣ, ଏଡ଼େ ବଡ଼ ବରଗଛ କଲେ ଏଡ଼ିକି ଏଡ଼ିକି ଫଳ, କମନ ସେନ୍ସ ଥିଲେ ସେମିତି କରିବ। ଆଉ ଗୋଟେ ଇଆଡ଼େ କଖାରୁ ନିଜେ ଛିଡ଼ା ହେଇପାରୁନି, ମାଳୁଛି, ତାର ଏଡ଼େ ଏଡ଼େ ଫଳ, ମୁଁ ହେଇଥିଲେ କ'ଣ କରିଥାନ୍ତି, ଯୋଉ ଯେତିକି ବଡ଼ ଗଛ ସେତିକି ବଡ଼ ଫଳ କରିଥାନ୍ତି। ଏଇଟା ଗୋଟେ ସାଧାରଣ କମନ ସେନ୍ସ କହୁଛି, ଭଗବାନଙ୍କର କମନ ସେନ୍ସ ବି ନାହିଁ କହିକି ଶୋଇପଡ଼ିଲେ। ଉଠିଲା ବେଳକୁ ସେମାନଙ୍କ ଉପରେ ବରକୋଳି ସବୁ ପଡ଼ିଛି। ସେତେବେଳେ ସେ ଅନ୍ୟ ଜଣେ କହିଲା, ଦେଖ ତମ ଭାଗ୍ୟ ଭଲ, ଭଗବାନ ସାନ ସାନ କୋଳି କରିଛନ୍ତି, ଯଦି କଖାରୁ ଭଳିଆ ବଡ଼ ବଡ଼ କରିଥାନ୍ତେ ତମ ଅବସ୍ଥା କ'ଣ ହେଇଥାନ୍ତା? ସେ କହିଲେ ନାଇଁ ତ ଠିକ କରିଛନ୍ତି। ଅର୍ଥାତ୍ ଆମେ ଗୋଟେ ଦୃଷ୍ଟିରୁ ଯେତେବେଳେ ଦେଖୁଛୁ ପୁରା ଭୁଲ ଭଳିଆ ଲାଗୁଛି, ଆଉ ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ସେଟା ଠିକ ଭଳିଆ ଲାଗୁଛି। ଆମର କେତେ ସୀମିତ ମନ ଯେ ଗୋଟେ ଦୃଷ୍ଟିରୁ ଦେଖିକି ଆମେ ଜଜମେଣ୍ଟ ଦେଇ ଦଉଛୁ ଭଗବାନ ଭୁଲ କଲେ। ଆରେ ଭଗବାନ କାହିଁକି କଲେ ଗଭୀରକୁ ଗଲେ ତ ଜଣା ପଡିବ। କିଏ ବି ଯିବା ପାଇଁ କାହାର ପେସେନ୍ସ ନାହିଁ, ସମସ୍ତେ ସିଧାସଳଖ କମେଣ୍ଟ ଦେଇଦେବେ ଯେ ଭଗବାନ ଭୁଲ କଲେ। ଏଇଟା ସହଜ। ମୁଁ ଯୋଉଟା ଆଜି କହୁଛି କାଲିକି ଭୁଲ ବୋଲି ମୁଁ ଜାଣିପାରୁଛି, କିନ୍ତୁ ଆଜି ଯୋଉଟା କହୁଛି ସେଇଟା ସତ ବୋଲି ମୁଁ ଜୋରରେ କହୁଛି। ସେଇଟା ହଉଛି ମୋର ଅହଙ୍କାର। ମୋ ଭିତରେ ନମନୀୟତା ନାହିଁ, ବିନମ୍ରତା ନାହିଁ। ଯେମିତି ଟ୍ରେନରେ ଜଣେ ସାଧୁ ଯାଉଥିଲେ, ସେମିତି ଏମିତିଆ ହିଁ ଗୋଟେ ପ୍ରଶ୍ନ ଜଣେ ପଚାରିଲା ତାଙ୍କୁ। ସେ କହିଲା, ତାଙ୍କୁ ପଚାରିନି, ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି। ସେ କହୁଛନ୍ତି ଭଗବାନ ଗୋଟେ ନାକଟାକୁ ଏଇଠି ରଖିଲେ ବହୁତ ପ୍ରୋବ୍ଲେମ ହଉଛି। ନା କ'ଣ ହଉଛି? ସିଗାରେଟ ଖାଇଲା ବେଳକୁ ଇଏ ଯୋଉ ଧୂଆଁ ସବୁ ଏମିତି ତଳକୁ ଆସୁଛି, ଅଡ ଲାଗୁଛି ଗୋଟେ। ଯଦି ଏଇଠି ରଖିଥାନ୍ତେ ତାହେଲେ ଟ୍ରେନ ଧୂଆଁ ଭଳିଆ ପଛକୁ ଯାଇଥାନ୍ତା, ଏମିତି ପିଇଲା ବେଳକୁ ଏମିତି ଯାଇଥାନ୍ତେ, କେତେ ସୁନ୍ଦର ହେଇଥାନ୍ତା। ସାଙ୍ଗେ ସାଙ୍ଗେ ସେ ସାଧୁ କହିଲେ ଯେ ତମେ ଚା ପିଉଛ କି ନାହିଁ? ହଁ ପିଉଛି। ତାହେଲେ ଚାର ବାସ୍ନା ଶୁଙ୍ଘିବା ପାଇଁ ଏଇଠିକୁ ନେଇଥାନ୍ତା, ଚା ପିଇଥାନ୍ତେ ଏଇଠିକୁ ନେଇଥାନ୍ତା, ହଁ ବଢିଆ ଲାଗୁଛି, ଏଇଠି ନେଇଥାନ୍ତା। ଠିକ ଜାଗାରେ ଅଛି ନା ନାଇଁ ନାକଟା? ନା ଆଜ୍ଞା ଠିକ ଅଛି। ସବୁ ଜିନିଷ ଆମେ ଦେଖିବା ରାମାୟଣ ମହାଭାରତରେ ବହୁତ ଜିନିଷ ଆମକୁ ମନକୁ ପାଇବନି। ଶ୍ରୀକୃଷ୍ଣ ଯାହା କରିଥିଲେ, ଶ୍ରୀରାମ ଯାହା କହିଥିଲେ ମନକୁ ପାଇବନି, କିନ୍ତୁ ଦେଖିବେ ଗଭୀରକୁ ଗଲେ ସେଇଟା ଆମକୁ ବେଶୀ ମନକୁ ପାଇବ। ଉଦାହରଣ ସ୍ୱରୂପ ଜରାସନ୍ଧ ନିକଟରେ ଇଏ 18 ଥର ଯୁଦ୍ଧ କଲେ ଶ୍ରୀକୃଷ୍ଣ। ଏଇଟା କିଏ ବୁଝିପାରିଲେନି। ସ୍ୱୟଂ ଭଗବାନ ତ ଚକ୍ର ଛାଡ଼ିଥାନ୍ତେ କଟିଥାନ୍ତା। 18 ଥର ଯୁଦ୍ଧ କଲେ, 18 ଥର ବି କ'ଣ କଲେ, ଜରାସନ୍ଧକୁ ଛାଡ଼ିକି ବାକି ସମସ୍ତଙ୍କୁ ମାରିଥିଲେ। ଏଇଟା ବଳରାମ ମଧ୍ୟ ବୁଝିପାରିଲେନି, ଆମ କଥା ଛାଡ଼ନ୍ତୁ। ବଳରାମ କହିଲେ ତୁ ତ ଯୁଦ୍ଧ କରୁଛୁ, ଜରାସନ୍ଧକୁ ମାରିବା ପାଇଁ ଯୁଦ୍ଧ କରୁଛୁ, ଜରାସନ୍ଧକୁ ମାରି ଦେଇଥାନ୍ତୁ। ମୁଁ ଦେଖୁଛି ସମସ୍ତ ମାରି ଦଉଛୁ, ଜରାସନ୍ଧକୁ ମୁଁ ମାରିଲା ବେଳକୁ ବି ମନା କରୁଛୁ। ଏଇଟା କ'ଣ ଏତେ ପିଲାଳି ଆମେ ଭଳିଆ କାମ କରୁଛୁ? 18 ଥର, ଥରେ ଦୁଇଥର ତ ପ୍ରେଷ୍ଟିଜ ଗୋଟେ ନାହିଁ। ଲୋକମାନେ କ'ଣ କହିବେ, ଭଗବାନ ହେଇକି 18 ଥର 17 ଥର ହାରିଲାଣି, 18 ଥର ବେଳକୁ ଜିତିବ କ'ଣ? ଏଇଟା ମାନେ ଆମ ପ୍ରେଷ୍ଟିଜ ଇସ୍ୟୁ ଏଇଟା ଗୋଟେ। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ଆଚ୍ଛା ମୁଁ ପୃଥିବୀ ପୃଷ୍ଠ କାହିଁକି ଆସିଛି? ସେତେବେଳେ ଅସୁରମାନଙ୍କୁ ମାରିବା ପାଇଁ ଆସିଛୁ। ଆଚ୍ଛା ସବୁଆଡ଼େ ଯଦି ଅସୁରକୁ ଖୋଜିକି ମାରନ୍ତି କେତେ ସମୟ ଲାଗନ୍ତା? ନା ବହୁତ ସମୟ ଲାଗନ୍ତା। ଜରାସନ୍ଧ ପ୍ରତି ଯୁଦ୍ଧରେ 1 ଲକ୍ଷ ଅସୁରମାନଙ୍କୁ ଆଣିକି ମୋ ପାଖରେ ଥୋଉଛି। ଥରେ ଯଦି ମାରିଦେଲି, ସେ ଦ୍ୱିତୀୟ ଥର ଯୁଦ୍ଧ କଲା ବେଳକୁ ଆଉ ଲକ୍ଷେ ଧରିକି ଆସୁଛି, ତୃତୀୟ ଥର ଯୁଦ୍ଧ କଲା ବେଳକୁ ଆଉ ଲକ୍ଷେ ଧରିକି ଆସୁଛି। ମୋର ପଇସା ବି ଦେବାକୁ ପଡୁନି, ଏଜେନ୍ସି ବିଜନେସ୍ ବି କରିନି, ତାକୁ ଲକ୍ଷେ ଧରିକି ଆସ। ପ୍ରତ୍ୟେକ ଯୁଦ୍ଧରେ ତାକୁ ମୁଁ ସହଜରେ ଲକ୍ଷ ଲୋକଙ୍କୁ ଏଇ ଗୋଟେ ଜାଗାରେ ମାରିଦଉଛି। ସେ କାମଟା କିଏ କରୁଛି? କିଏ କରୁଛି? ଜରାସନ୍ଧ। ସେ କାମ ସାରିଲା ପରେ ତାକୁ ମାରିଦିଏ। ମୁଁ ବି ମାରିବାକୁ ପଡିବନି, ଭୀମ ମାରିଦବ। ମତେ ବି ମାରିବାକୁ ପଡିବନି, ଭୀମ ମାରିଦବ। ଅର୍ଥାତ୍ ଆମେ ଯୋଉ ଦୃଷ୍ଟିରୁ ଦେଖୁଛେ, ଆମେ କହୁଛୁ ଭଗବାନ ଆସିଲେ ହାରୁଛନ୍ତି, ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ଆମ ପାଇଁ ଗୋଟେ, ଆମେ ଆମର ଭଗବାନ ନା, ଲୋକମାନେ ଆମକୁ କ'ଣ କହିବେ, ତମ ଭଗବାନ ଦୁର୍ବଳ।
ଏମିତି 18 ଥର ହାରୁଛନ୍ତି, କିନ୍ତୁ ତା ଭିତର କାରଣ ଆଉ ଗୋଟେ। ଭଗବାନ ଯାହା ବି କରନ୍ତି, ଆମକୁ ବିଶ୍ୱାସ କରିନେବାକୁ ପଡ଼ିବ ଯେ ସେ ଠିକ କରୁଛନ୍ତି, ନହେଲେ ତମେ ସାଧନା କରୁନ। ତମେ ହୁଏତ ବୁଝି ନପାର, କିନ୍ତୁ ବିଶ୍ୱାସ କରିବ ଯେ ସେ ଠିକ କରୁଛନ୍ତି। ତାପରେ ତମେ ଗଭୀରକୁ ଗଲେ ଜାଣିପାରିବ ସେ କ'ଣ ପାଇଁ କରିଛନ୍ତି। ପ୍ରଥମ କଥା ହଉଛି, ବିନା ପ୍ରଶ୍ନରେ ତାଙ୍କ କଥାକୁ ତମେ ଗ୍ରହଣ କରିଦେବ। ଗ୍ରହଣ କଲା ପରେ ଭିତରୁ ଭିତରୁ ବୁଝିବାକୁ ଚେଷ୍ଟା କରିବ। ବୁଝିବାକୁ ଚେଷ୍ଟା କରିବା ମନା ନାହିଁ, ବୁଝିବାକୁ ଚେଷ୍ଟା କରିବ, କିନ୍ତୁ ତମେ ସିଧାସଳଖ ଗୋଟେ ଜଜମେଣ୍ଟ ଦେବନି ଯେ ଶ୍ରୀକୃଷ୍ଣ ଭୁଲ କଲେ, ଶ୍ରୀରାମ ଭୁଲ କଲେ। କହିବା ଅର୍ଥ ହଉଛି ତମେ ମୂର୍ଖ ବୋଲି ତମେ ନିଜକୁ ପ୍ରମାଣିତ କରୁଛ। ଭଗବାନ ଯଦି ଭୁଲ କଲେ, ତାହେଲେ ତମେ କେମିତି ଠିକ କରୁଛ? ସବୁବେଳେ ଏଇଟା ମନେ ରଖନ୍ତୁ। ବାମନ ଅବତାର ଯେତେବେଳେ ଆସିଲେ, ଇନ୍ଦ୍ରଙ୍କୁ ବଡ଼ ଇନସଲ୍ଟ ଲାଗିଲା। କହିଲେ, ଆପଣ ଆମ ପ୍ରଭୁ ହେଇକିରି ଏତେ ସାନ ରୂପରେ, ବହୁତ ବଡ଼ ରୂପରେ ଯାଇ ଗଲେ, ଆମକୁ ଆମର ବି ପ୍ରେଷ୍ଟିଜ ଅଛି ନା, ଆମ ପ୍ରଭୁ ଯାଇଛନ୍ତି ବୋଲି ଆମେ ବି ବେଳେବେଳେ ଦର୍ଶନ କଲା ବେଳକୁ ଆମକୁ ବି ଲାଗିବ। ଆପଣ ଏଡ଼ିକିଟା ଯାଇଥିବେ ବାମନ ଭଳିଆ, ଆମକୁ ଟିକେ ପ୍ରେଷ୍ଟିଜ ଇସ୍ୟୁ ନା ଆମର ବି, ଆପଣ ଏତେ ସାନ ରୂପରେ କାହିଁକି ଯାଉଛନ୍ତି? ସେ କହିଲେ, କେବଳ ଯାଉନି, ଏଥର ମୋର ଲୀଳାରେ ଭିକ ମାଗିବି ବୋଲି କହିଲେ। ସେ କହିଲେ, ଭଲ କଥା, ସ୍ୱୟଂ ଭଗବାନ ଭିକ ମାଗିବେ, ଯୋଉଟା କି ଲୋକମାନେ କହନ୍ତି ସବୁଠାରୁ ପାପ କର୍ମ, ଭିକ ମାଗିବାଟା ପାପ କର୍ମ, ଆତ୍ମସମ୍ମାନର ଗୋଟେ। ଭିକ ମାଗୁଛି ବୋଲି କହିଲା ବେଳକୁ, ତୁ ଯେକୌଣସି କାମ କର, କିଛି ଉପାର୍ଜନ କର, ଭିକ ମାଗେ ନା। ଭିକଟା ହଉଛି ଗୋଟେ ଆତ୍ମସମ୍ମାନ ଉପରେ ହାନି ଆସୁଛି। ଆଉ ଭଗବାନ ନେଇକି ଆପଣ ଯାଇ ଭିକ ମାଗିବେ, ପୁଣି ରାଜାଙ୍କଠୁ ଯାଇକି? ସେଠି ସେ ବୁଝାଉଛନ୍ତି, ଭିକ ମାଗିବା ଅର୍ଥ ଆତ୍ମସମ୍ମାନ ହାନି ନୁହଁ, ଅହଙ୍କାର ଉପରେ ବିଜୟ। ମୁଁ ସେଇଟା ପ୍ରମାଣିତ କରିବାକୁ ଯାଉଛି। ସେଥିପାଇଁ ଆମର ଗୁରୁକୁଳ ଆଶ୍ରମରେ ଯୋଉ ଶିଷ୍ୟମାନେ ଥାଆନ୍ତି, ସେ ରାଜାଙ୍କ ପୁଅ ହଉ କି ଯିଏ ହଉ, ଗାଁ ସବୁ ବୁଲିକିରି ଚାଉଳ ମାଗନ୍ତି। କଣ ପାଇଁ ଜାଣନ୍ତି? ଯେ ବଡ଼ ହେଲେ ସେମାନଙ୍କର ସେ ବିନମ୍ରତା ରହିବା ଦରକାର। ସେମାନଙ୍କ ପାଖରେ ଯାହା ବି ଥାଉ ନା କାହିଁକି, ପ୍ରତ୍ୟେକ ଘରକୁ ଯାଇକି ମାଗି ବି ପାରିବେ। ଏ ମାଗିବାଟା ଆମମାନଙ୍କୁ ବହୁତ ମାନେ କାଟେନି କି? ମାଗିବୁ, କାହା ଘରକୁ ଯାଇକି ମାଗିବୁ, ଏଇଟା ଗୋଟେ ଆମର ଇଜ୍ଜତ ପଳେଇବ। କିନ୍ତୁ ଇଜ୍ଜତ ଥିବା ପର୍ଯ୍ୟନ୍ତ ତମେ ଭଗବାନଙ୍କ ଆଡ଼କୁ ଯାଇପାରିବନି। ସମର୍ପଣ ଅର୍ଥ କଣ? ତମ ଇଜ୍ଜତ, ଇଜ୍ଜତ ଅର୍ଥ ସୋ କଲ୍ଡ ଇଗୋ। ତମେ ବିନମ୍ର ହେଇପାରୁନ, ସମସ୍ତେ ସମାନ ବୋଲି ଅନୁଭବ କରିପାରୁନ। ତାଙ୍କ ପାଖକୁ ଗଲାବେଳକୁ ତମେ କହିବ ମୁଁ ବଡ଼, ସେ ସାନ, ମୋ ପାଖରେ ଏତେ ଧନ ଅଛି, ତା ପାଖରେ କିଛି ନାହିଁ, ମୁଁ ବଡ଼ ଜାତି, ସେ କମ ଜାତି। ଏଇଟା ଇଗୋ, ଏଇଟା ହଉଛି ଅହଙ୍କାର। ୟାକୁ ଭାଙ୍ଗିବା ପାଇଁ ସେ ଗୁରୁକୁଳ ଆଶ୍ରମରେ ଥିଲା। ତମେ ଯିଏ ବି ହଉନା କାହିଁକି, ସେ ଯେତେ ନିକୃଷ୍ଟତର ବ୍ୟକ୍ତି ହେଇଥାଉ ନା କାହିଁକି, ଗାଁ ସବୁ ବୁଲିବ, ସମସ୍ତଙ୍କ ଘରକୁ ଯାଇକି କଲେକ୍ସନ କରିବ। ତେଣୁ ସେ ବାମନ ଅବତାର ପଛରେ ମଧ୍ୟ ଅନେକ ମହାନ କାରଣ ସବୁ ଅଛି। ଆମେ କିନ୍ତୁ ଦେଖୁଛୁ ଯେ କଣ ଗୋଟେ ଭଗବାନ ଆସିକିରି ସାନ ରୂପ ନେଇକି ଆସିଲେ ଆଉ ଭିକ ମାଗିଲେ। ତେଣୁ ଯାହା କଲେ ବି, ଭଗବାନ ଯାହା କଲେ ବି, ଏପରିକି ମାଙ୍କୁ ଜଣେ ପଚାରିଲେ, ଆପଣ କହୁଛନ୍ତି ସୁଇସାଇଡଟା ହଉଛି ପାପ, ଆତ୍ମହତ୍ୟା ଗୋଟେ ପାପ ବୋଲି କୁହାହଉଛି, କିନ୍ତୁ ଶ୍ରୀରାମ ନିଜେ ସୁଇସାଇଡ କଲେ। ହଁ, ସରଜୁ ନଦୀରେ ବିସର୍ଜନ କଲେ ବୋଲି ଆମେ ଭଲ ନାଁଟା ଦଉଛୁ, କିନ୍ତୁ ଆମ ଲାଙ୍ଗୁଏଜରେ ସୁଇସାଇଡ କଲେ, ନଦୀରେ ବୁଡ଼ିକି ମରିବା ଅର୍ଥ କଣ? ସୁଇସାଇଡ। ଆପଣ ତାକୁ ଶାସ୍ତ୍ରରେ ବଢିଆ ନାଁ ଦଉଛନ୍ତି, ଆମେ ସେଥିରେ କହିବାର କିଛି ନାହିଁ। ସେ ନିଜେ ବୁଡ଼ିକି ମଲେ, ପ୍ଲସ୍ ତାଙ୍କ ଭକ୍ତମାନଙ୍କୁ କହିଲେ ବୁଡ଼ିକି ମର, ସମସ୍ତେ ସରଜୁ ନଦୀରେ ବୁଡ଼ିକି ମଲେ। ମାଙ୍କୁ କହିଲେ, ମା, ସ୍ୱୟଂ ଭଗବାନ ନେଇକି ଏମିତି ପାପ କେମିତି କଲେ? ନିଜେ ତ କଲେ କଲେ, ପୁଣି ଅନ୍ୟମାନଙ୍କୁ କରେଇଲେ, କହିଲେ ତମେ ମର। ସେଇଠି ମା କହୁଛନ୍ତି, for avatar there is no sin. ଅବତାର ମାନଙ୍କ ପାଇଁ କୌଣସି ପାପ ନାହିଁ, ସେ ଯାହା କରିବେ ସେଇଟା ହିଁ ପୁଣ୍ୟ। For disciples, for the devotees, ଯେଉଁମାନେ ଭକ୍ତ, not to listen the avatar is a sin. ଭଗବାନ ଯାହା କହୁଛନ୍ତି ତାହା ଯଦି ତମେ ଶୁଣୁନ କୌଣସି କାରଣରୁ, ସେ ଯୋଉ ବି କାରଣ ହଉ, ତମେ ଯଦି ଭଗବାନ କଥା ନ ଶୁଣୁଛ, ସେଇଟା ହଉଛି ମହାପାପ। ମା ଉତ୍ତର ଦେଲେ। ଅର୍ଥାତ୍ ତମର କି ଦୃଷ୍ଟି ଅଛି, ତମେ କୋଉ ଦୃଷ୍ଟିରେ ଚିନ୍ତା କରି କହିବ। ସେ ଥରେ ଯଦି କହିଦେଲେ ଲଙ୍କାକୁ ଧ୍ୱଂସ କର, ସେଟା ପାପ ନା ପୁଣ୍ୟ? କେମିତି କୋଉ କୋର୍ଟରେ କହୁଛି ପୁଣ୍ୟ ବୋଲି? ସୁପ୍ରିମ କୋର୍ଟରେ କୋଉ ଗୋଟେ ଲ ଦେଖେଇ ଦିଅ ମତେ, ଗୋଟେ ଲଙ୍କାକୁ ଧ୍ୱଂସ କରିଦିଅ ପୁଣ୍ୟ। କାହିଁ ପୁଣ୍ୟ? ଗୋଟେ ହିଁ କାରଣ, ଶ୍ରୀରାମ ଚାହିଁଲେ। ଭଗବାନ ଚାହିଁଲେ ମାନେ ସେଟା ପୁଣ୍ୟ। ଭଗବାନ ନ ଚାହିଁଲେ ଯେତେ ଭଲ କାମ ବି ପାପ। କାହିଁକି ନା ସେ ସାମଗ୍ରିକ ଦୃଷ୍ଟିରୁ ଯୋଉଟା ଭଲ ସେଇଟା ଜାଣିଛନ୍ତି। ଆମେ କଣ ଦେଖିପାରୁଛୁ ଯେ ଆମେ କହିବୁ ଏଇଟା ଭଲ, ସେଇଟା ଖରାପ? ସିଏ ଯୋଉ ଗୋଟେ ଭଲ କହିଲା ବେଳକୁ ମୁଁ ତାକୁ ଖରାପ କହୁଛି। ମୁଁ ଆଜି ଯୋଉଟା ଭଲ କହୁଛି, କାଲି ଖରାପ କହୁଛି। ଭାରତରେ ଯୋଉଟା ଭଲ, ଆମେରିକାରେ ଖରାପ ହଉଛି। ଏ ଭଲ ଖରାପର କଣ ମୂଲ୍ୟ ଅଛି? କିଛି ବି ନାହିଁ। ଆଜି ଡାକ୍ତର କହୁଛନ୍ତି ଏ ମେଡିସିନ ଖା, ଭଲ ହେଇଯିବ। କାଲି କହୁଛି ସେ ମେଡିସିନ ଖା ନା, ମରିବୁ। ସେଇ ସେମ୍ ଜିନିଷ। ଆମେ କଣ ଜାଣିଛୁ ଭଲ ଖରାପ? ଅନ୍ତତଃ ଆମ ଭିତରେ ଗୋଟେ ବିନମ୍ରତା ଥିବା ଦରକାର ଯେ ଭଗବାନ ଏଇ କାମଟି କରିଛନ୍ତି, ଆମେ ସେଇଟା ସ୍ୱୀକାର କରିନେବା। ଯଦି ବୁଝିପାରୁନେ, ବୁଝିବା ପାଇଁ ଚେଷ୍ଟା କରିବା, ପ୍ରାର୍ଥନା କରିବା, ସମର୍ପଣ କରିବା। ସେ ଯଦି କୃପା କରିବେ ତାହେଲେ ବୁଝେଇ ଦେବେ। ତାଙ୍କ କୃପା ବିନା ତମେ ବୁଝେଇ ପାରିବନି। ଏଇଟା ହଉଛି ସାଧନା, ଏଇଟା ହଉଛି ସମର୍ପଣ। ଏଇଟା ସାଧାରଣ କ୍ଷେତ୍ରରେ ବି ଆମର ହଉଛି। ବାପା ଯେତେବେଳେ ଅଫିସକୁ ଯାଉଛନ୍ତି, ପିଲା ପଚାରୁଛି, ଅଫିସ କାହିଁକି ବାପା ବାରମ୍ବାର ଯାଉଛ, ମୋ ସହିତ କାହିଁକି ଖେଳୁନ? ବାପା କହିଲେ, ଆରେ ପରିବାର କେମିତି ଚଲେଇବି, ଘର କେମିତି ଚଲେଇବି, ଘରର କାମ କେମିତି ହବ? ସେ କହିଲେ, ତମେ କେବେ ତ କାମ କରିବା ମୁଁ ଦେଖିନି, ମୋ ମା ସବୁବେଳେ କାମ କରୁଛି ନା ନାଇଁ? ସେ ଠିକ କହୁଛି, ତା ଆଖିରେ ଯେତିକି ଦେଖାଯାଉଛି। ଭୁଲ କହୁଛି କି? ସେ କେବେ କାମ କରିବା ଦେଖିନି। ତମେ ଆସୁଛ, ଯାଉଛ, ପଳଉଛ, କାମ ତ ଇଏ କରୁଛି, ତମେ କାମ କରୁଛ ବୋଲି କେମିତି କହୁଛ? କିଏ କରୁଛି କାମ? ଦୁଇ ଜଣ ଯାକ କରୁଛନ୍ତି। ସେ ଭିଜିବୁଲ କାମ କରୁଛନ୍ତି, ଏ ଇନଭିଜିବୁଲ କାମ କରୁଛନ୍ତି।
କିନ୍ତୁ ସେ ଯୋଉ ପିଲା ଦୃଷ୍ଟିରୁ ଦେଖାଯାଉନି। ସେମିତି ଅନେକ କିଛି ଆମେ ଦେଖିପାରୁନୁ। ଆମେ ଯୋଉଟା ଦେଖୁଛୁ ସେଟା ଅସମ୍ପୂର୍ଣ୍ଣ, ପ୍ରାୟତଃ ମିଥ୍ୟା। ମା ଲେଖିଛନ୍ତି, ପିଲାମାନଙ୍କ ଭଗବାନଙ୍କ କାର୍ଯ୍ୟ ଉପରେ ମନ୍ତବ୍ୟ ଦେବା ପିଲାଳିଆମି। ଆମେ ଯେତେ ଭଗବାନଙ୍କ ଉପରେ ମନ୍ତବ୍ୟ ଦଉ, ସେଟା ହଉଛି ପିଲାଳି। ପିଲା ଯେମିତି ମନ୍ତବ୍ୟ ଦେଲା, ସେମିତି ଆମର ଗୋଟେ ପିଲାଳି ଭଗବାନଙ୍କ କାମ ଉପରେ ଯେତେବେଳେ ମନ୍ତବ୍ୟ ଦଉ, ଜାଣିବାକୁ ଜିଜ୍ଞାସା କରିବାଟା ଠିକ, କିନ୍ତୁ ତାଙ୍କ ଉପରେ ମନ୍ତବ୍ୟ ଦେବାର ଅଧିକାର ଆମର ନାହିଁ। ଆଉ ଭଗବାନ କେବେ ସମ୍ମାନ, କଳଙ୍କ ଏସବୁ ଦେଖନ୍ତିନି। ପ୍ରେଷ୍ଟିଜ ଆମ ପାଇଁ ସବୁ ବଡ କଥା। ସେ ଯୋଉଟା ସତ୍ୟ ତା ପାଇଁ ଗଧ ପାଦ ଧରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବେ। ପ୍ରେଷ୍ଟିଜ ଇସ୍ୟୁ ଅଛି କି ଶ୍ରୀକୃଷ୍ଣଙ୍କର? କାହାର ପାଦ ଧରିଥିଲେ? ଆମେ ଧରିଛୁ କେବେ? ଅର୍ଥାତ୍ ତାଙ୍କ ପାଇଁ ପ୍ରେଷ୍ଟିଜ ଇସ୍ୟୁ ବି କିଛି ନାହିଁ, କିଛି ନାହିଁ। ଯାହା ଆପଣ କହନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ। ସେ ସତ୍ୟକୁ ପ୍ରତିଷ୍ଠା କରିକି ସେ ଯୋଉଥିପାଇଁ ଆସିଛନ୍ତି ତାକୁ ପ୍ରତିଷ୍ଠା କରିବେ, ତା ଛଡା ଆଉ କିଛି ତାଙ୍କର ନାହିଁ। ଭଗବାନଙ୍କ କାର୍ଯ୍ୟଧାରା ଆମକୁ ବିଚିତ୍ର ଲାଗେ, କିନ୍ତୁ ପ୍ରକୃତରେ ଆମ ଦୃଷ୍ଟିରୁ ସବୁ ବିଚିତ୍ର ଲାଗେ। କାହିଁକି? ମା ଲେଖି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସାୱଲ ପରି ଅତ୍ୟାଚାରୀ, ଅଗଷ୍ଟାଇନ ପରି ଦୁରାଚାରୀ, ଜଗାଇ ମାଧାଇ ପରି ବଦନାମୀ, ବିଲମଙ୍ଗଳ ଭଳି କଳଙ୍କିତ ବ୍ୟକ୍ତିକୁ ଭଗବାନ ସାହାଯ୍ୟ କରନ୍ତି। ତମେ କଣ ବୁଝିବ? ସେ କହୁଛନ୍ତି ଯେ ସାୱଲ ବୋଲେ ଜଣେ ଅତ୍ୟାଚାରୀ ଥିଲେ, ବହୁତ ବଡ ଅତ୍ୟାଚାରୀ, ତାକୁ ଭଗବାନ ସାହାଯ୍ୟ କରିଛନ୍ତି। ତାପରେ ଅଗଷ୍ଟାଇନ ଭଳି ଦୁରାଚାରୀ, ଅଗଷ୍ଟାଇନ ବହୁତ ବଡ ଦୁରାଚାରୀ ଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ। ଜଗାଇ ମାଧାଇ ଆମର ଯୋଉ ଭକ୍ତ, ଯିଏ ବଦନା ମାନେ ଅନେକ କୁକର୍ମ କରିଛି, ବଦନାମୀ, ତାକୁ ଭଗବାନ ସାହାଯ୍ୟ କରିଛନ୍ତି। ବିଲମଙ୍ଗଳ ଭଳି କଳଙ୍କିତ ଲୋକ, ତାକୁ ଭଗବାନ ସାହାଯ୍ୟ କରିଛନ୍ତି। ଆମେ ଜାଣିନେ କି ଦସ୍ୟୁ ରତ୍ନାକରକୁ ସାହାଯ୍ୟ କରିଛନ୍ତି ଭଗବାନ? ଆମେ କୋଉ ହିସାବରେ ବୁଝିବୁ? ସେ କେବେ ମନ୍ଦିରକୁ ଯାଇନି, ଖାଲି ମର୍ଡର କରିଛି ଜଣେ ଜଣଙ୍କ। ଆମେ ତ ସବୁଦିନ ମନ୍ଦିରକୁ ଯାଉଛୁ, କେତେ ନଡ଼ିଆ ବାଡ଼େଇଛୁ ଠିକ ନାହିଁ। ଆମକୁ ସେମିତି ଋଷି ତ ପରିଣତ କରିନାହାନ୍ତି। କାହିଁକି ନା ଭିତରେ ଆଉ କଣ କିଛି ଥିବ ଯୋଉଟା କି ବାହାରେ ଦୃଶ୍ୟମାନ ହଉନଥିବ, ଯୋଉଟା ଭଗବାନ ଦେଖିପାରୁଥିବେ, ଆମେ ଦେଖିପାରୁନୁ। ଯେମିତି ଦୁଇ ଜଣ ସାଙ୍ଗ, ଜଣେ ସବୁବେଳେ ମନ୍ଦିରକୁ ଯାଉଛି, ଆଉ ଜଣେ ସବୁବେଳେ କ୍ଲବକୁ ଯାଇକି ତାସ ଖେଳୁଛି। ଦୁଇ ଜଣଙ୍କର ଗୋଟେ ସାଙ୍ଗରେ ଭେଟ ହୁଏ ଗୋଟେ ଛକରେ। ଯିଏ ମନ୍ଦିରକୁ ଯାଏ ସେ କହେ ଯେ ଆସୁନୁ ଟିକେ ମନ୍ଦିରକୁ ଯିବା। ଏ କହେ ନାଇଁ ଭାଇ, ସେ କ୍ଲବକୁ ଚାଲିଯାଏ। ଆଉ ଯେ କ୍ଲବକୁ ଯାଏ ତାକୁ ବି ବେଳେ ବେଳେ ଡାକେ, କହେ ତୁ ଆସୁନୁ ଟିକେ କ୍ଲବରେ ତାସ ଫାସ ଖେଳିବା। ସେ କହେ ନାଇଁ ଭାଇ। ଦିନେ କଣ ହେଇଛି, ସେଇ ଛକ ଛିଡା ହେଇଛନ୍ତି, ସେମାନଙ୍କର ମୃତ୍ୟୁ ଘଟି ହେଲେ କଣ ହେଲା, ଯମଦୂତ ମାନେ ଆସିକିରି ମନ୍ଦିରକୁ ଯିଏ ଯାଉଥିଲା ତାଙ୍କୁ ଧରିଲେ, ଆଉ ସ୍ୱର୍ଗଦୂତ ମାନେ ଆସିକିରି ଯେ କ୍ଲବକୁ ଯାଉଥିଲା ତାଙ୍କୁ ଧରିଲେ। ଇଏ କ୍ଲବକୁ ଯାଉଥିବା ବ୍ୟକ୍ତି କହିଲା ଯେ ମୁଁ ତ କେବେ ଭଗବାନଙ୍କୁ ଡାକିନି, ପୁଣ୍ୟ କରିନି, ଆପଣ ଭୁଲ କରୁଛନ୍ତି, ମତେ ଆପଣ ଭୁଲରେ ସ୍ୱର୍ଗକୁ ନେଉଛନ୍ତି, ମୁଁ ନର୍କଗାମୀ ହେବା କଥା, କାରଣ ତାସ ଖେଳ ଖେଳିଛି ଖାଲି। ସେ କହିଲେ ଆମ ସ୍ତରରେ ଭୁଲ ହୁଏନି, ଆମ ସ୍ତରରେ ଭୁଲ ହୁଏନି, ତମେ ମନେ ପକାଅ ତାସ ଖେଳିଲା ବେଳେ କଣ ଭାବୁଥିଲ। ସେ ମନେ ପକେଇଲା, ସେ ମନେ ପକଉଲା ତାସ ଖେଳିଲା ବେଳେ ସେ ଭାବୁଛି ହେ ଭଗବାନ ମୁଁ ତ ଏତେ ପାପ କାମ କଲିଣି, ମନ୍ଦିରକୁ ସେ ଡାକୁଛି ମୋ ସାଙ୍ଗ ଯାଇପାରୁନି, କାରଣ ମୋର ଅପବିତ୍ରତା ମନ୍ଦିରକୁ ଅପବିତ୍ର କରିଦବ, ତେଣୁ ଯଦି ପୁନର୍ଜନ୍ମ ବୋଲି କିଛି ଥାଏ ତାହେଲେ ମତେ ଏଇଭଳିଆ ଗୋଟେ ଜନ୍ମ ଦିଅନ୍ତୁ ଯୋଉଥିରେ କି କେବଳ ମନ୍ଦିରରେ ମୁଁ ଆପଣଙ୍କ ସମୟଟା କଟେଇବି। ତାସ ଖେଳୁଛି କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଇଏ କହିଲା ଆରେ ଆରେ ମତେ କଣ ତମେ ନେଇଯାଉଛ ନର୍କକୁ, ମୁଁ ମନ୍ଦିର ଛଡା ଆଉ କୁଆଡେ ଯାଇନାହିଁ, ଜୀବନ ସାରା ଖାଲି ମନ୍ଦିରକୁ ଯାଇଛି, ମନ୍ଦିର ଛଡା ଆଉ କୁଆଡେ ଯାଇନି, ତମେ ଭୁଲରେ ମତେ ନେଇଯାଉଛ। ସେ କହିଲା ଆମ ସ୍ତରରେ କେବେ ଭୁଲ ହୁଏନି, ତମେ ମନେ ପକାଅ ମନ୍ଦିରରେ ବସି କଣ ଭାବୁଥିଲ। ସେ ଘଣ୍ଟି ବଜାଉଥିଲା, ମୋ ସାଙ୍ଗ କ୍ଲବକୁ ଡାକୁଛି ଯାଇପାରୁନି, କେତେ ମଜାରେ ଥିବ, ଏ ମୂର୍ତ୍ତି ଭଗବାନ ଅଛନ୍ତି କି ନାହିଁ ଜାଣିନି, ଖାଲି ପୂଜା କରୁଛି, ପ୍ରେଷ୍ଟିଜ ଇସ୍ୟୁ ହେଇଗଲାଣି, ଏବେ ଯଦି ନ ଆସିବି ସବୁଦିନ ଲୋକମାନେ କହିବେ ଦେଖ ମନ୍ଦିର ପୂଜାରୀ ଯାଇକି ତାସ ଖେଳିଲାଣି, ଛି ଧିକ୍ ମୋର ଜୀବନ, ଧିକ୍ ମୋର ଜୀବନ। ଘଣ୍ଟି ବଜାଉଛି କିନ୍ତୁ ମନେ ମନେ ଭାବୁଛି କଣ, ସେ ସେଇଠି ତାସ ଖେଳୁଛି, ମନେ ମନେ କୋଉଟା ଭାବୁଛି। ତେଣୁ ବାହାରକୁ ଦେଖିଲେ ତମେ ଯଦି ଭିଡିଓ ଶୋ କରିବ କିଏ ଭଗବାନ ପାଖକୁ ଯିବା କଥା, ଆଜିକାଲି ଯୋଉ ନ୍ୟୁଜ ରିପୋର୍ଟର୍ସ ମାନେ ଦଉଛନ୍ତି ସେ ଅନୁସାରେ କିଏ ଯିବା କଥା ସ୍ୱର୍ଗକୁ, ପୁରା ଜିତିଯିବ ସେ, କେବଳ ମନ୍ଦିର ଯାଇଛି ଆଉ ଇଏ କେବଳ କ୍ଲବକୁ ଯାଇଛି। କିନ୍ତୁ ସତ୍ୟ ଠିକ ଉଲ୍ଟା, ସତ୍ୟ ପୁରା ଭିନ୍ନ। ମୁଁ ତା ଅର୍ଥ କହୁନି ଯେ ତମେ ତାସ ଏ କ୍ଲବକୁ ଯାଅ କାଲିଠୁ, ନିଜକୁ ଠକିବ ସେଇଟା। ମୁଁ କହୁଛି ଯେ ମନ୍ଦିରକୁ ଯିବ, କିନ୍ତୁ ମନ୍ଦିରରେ ମଧ୍ୟ ମନ୍ଦିରର ଭାବନାରେ ରୁହ, ନହେଲେ ବାହାରକୁ ଯାହା କରୁଛ ତାର କିଛି ଅର୍ଥ ନାହିଁ, ତାର କିଛି ଅର୍ଥ ନାହିଁ। ତାପର ପ୍ରଶ୍ନ ହେଲା, ସମସ୍ତେ କୁହନ୍ତି ଭଗବାନ ଆମକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଓ କାର୍ଯ୍ୟ ସମ୍ପାଦନ କରିବା ନିମିତ୍ତ ସଂସାରକୁ ପଠେଇଛନ୍ତି। ତେବେ ଜଣେ ଗୁଣ୍ଡା ବଦମାସ ଯେପରି ସାଧାରଣ ପ୍ରାଣୀ ସମାଜକୁ ଦୁଃଖ କଷ୍ଟ ନିର୍ଯାତନା ହତ୍ୟା କରୁଛି, ଏହା ବି କଣ ଭଗବାନଙ୍କ ନିର୍ଦ୍ଦେଶରେ? ଗୋଟେ ଦୃଷ୍ଟିରୁ ସବୁକିଛି ଭଗବାନଙ୍କ ଇଚ୍ଛାରେ ହଉଛି, ଗୋଟେ ଦୃଷ୍ଟିରୁ। କାହିଁକି ଆମେ ଯାହାକୁ ଗୁଣ୍ଡା ବୋଲି କହୁଛୁ ତାରି ମାଧ୍ୟମରେ ଭଗବାନ କଣ ଗୋଟେ ତିଆରି କରିଦଉଛନ୍ତି। ଉଦାହରଣ ସ୍ୱରୂପ ତମ ଘରେ କାନ୍ଥଟି ଅଛି, ଲୁହା କଣ୍ଟାଟେ ଅଛି, ହାତୁଡ଼ିଟେ ଅଛି। କାନ୍ଥ ଲୁହା କଣ୍ଟା ଗାଳି କରୁଛି, ତୁ ଅତ୍ୟାଚାର କାହିଁ ମୋ ଉପରେ କରୁଛୁ? ଆମେ କଣ୍ଟାଟା ରଖିଛୁ, ଆମର ଇଚ୍ଛା ଅଛି କଣ୍ଟାଟା ପଶୁ କୋଉଥିରେ, ସେ ଆମ ଭଳିଆ ଗାଳି କରୁଥିବ, ସେ ଯଦି ଆମକୁ ଭଗବାନ ବୋଲି ଭାବୁଥିବ କାନ୍ଥଟା, ଏ ଭଗବାନ ମୁଁ କଣ ଏମିତି କଲି, ମତେ ଅତ୍ୟାଚାର କରୁଛନ୍ତି, କଣ କରୁଛନ୍ତି, କଣ୍ଟା ବାଡଉଛନ୍ତି, ସେ ଭାବୁଥିବ। କିନ୍ତୁ ଆମେ ଜାଣିଛୁ କଣ୍ଟା କାହିଁ ବାଡଉଛୁ, ଅତ୍ୟାଚାର କରୁନୁ, ତାକୁ ଆହୁରି କାନ୍ଥକୁ ଆହୁରି ଭଲ ଭାବରେ ବ୍ୟବହାର କରିବା ପାଇଁ ସୁଯୋଗ ସୃଷ୍ଟି କରୁଛୁ। କଣ୍ଟା କହୁଛି ହାତୁଡ଼ିକୁ, ମୁଁ ତତେ କେବେ କ'ଣ ବାଡ଼େଇଥିଲି? ତୁ ସବୁବେଳେ ମୋ ଉପରେ ଢକ୍ ଢକ୍ କରି ବାଡ଼ଉଛୁ। ହାତୁଡ଼ି କ'ଣ କହିବ? ମୁଁ ବାଡ଼େଇବା ଦ୍ୱାରା ହିଁ ତୁ କାମରେ ଲାଗୁଛୁ, ମୁଁ ଯଦି ଲାଗିବି ନାହିଁ, ତତେ ପଛରେ ବାଡ଼େଇବିନି, ତୁ କୌଣସି କାମରେ ଲାଗିବନି। କଣ୍ଟାଟା କୌଣସି କାମରେ ଲାଗିପାରିବ? ଯେମିତି ଏ ଯୋଉ କୁକୁର ଉପରେ ଟିଙ୍କ ବସେ, ଟିଙ୍କ ଯେତେବେଳେ ବସେ, ମା କହିଲେ ତା ଭଲ ପାଇଁ ବସୁଛି। ଆରେ ଭଲ କ'ଣ, ରକ୍ତ ତ ନଉଛି, ଭଲ ପାଇଁ କ'ଣ ବସୁ? ଯଦି କୁକୁର ଉପରେ ଟିଙ୍କ ବସି ନଥାନ୍ତା, ତାହେଲେ କୁକୁରର ଚର୍ବି ବଢି ବଢି ମରିଯାଇଥାନ୍ତା, ଚର୍ବି ବଢି ବଢି। ଟିଙ୍କ କ'ଣ କରୁଛି? ତାକୁ ଏକ୍ସରସାଇଜ କରିଦେଉଛି। ରାମଦେବ କି ଏକ୍ସରସାଇଜ କରିଦେଉଛନ୍ତି, ତାଠୁ ବଢିଆ ଏକ୍ସରସାଇଜ। ସେ ଏମିତିଆ ଜାଗାରେ ବସିବ ଯେ କୁକୁରଟା ଆ ଆ ଓ ଓ ଶୀର୍ଷାସନ, ପଦ୍ମାସନ, ଚକ୍ରାସନ, ସବୁ ଆସନ ସେ କରିଦେଉଛି। କିଏ? ଟିଙ୍କ। ଟିଙ୍କ କୁକୁରକୁ ରଖେଇଦେବନି, ସକାଳୁ ଆରମ୍ଭ କରିବ ସନ୍ଧ୍ୟା ଯାଏ। ତମେ ମ୍ୟାକ୍ସିମମ୍ ରାମଦେବ ପାଖରେ ଘଣ୍ଟାଟେ କରିବ, 24 ଆୱାର୍ସ ସେ ତମକୁ ଆସନ ବ୍ୟାୟାମ କରେଇକି ଛାଡ଼ିବ। ଆଉ ତା ବଦଳରେ ଯଦି ଏତିକି ରକ୍ତ ନେଲା, ଫିସ୍ କେତେ ରକ୍ତ ନେଲା, ଏତିକି ଆଉ ନବନି, ଏତେ ପରିଶ୍ରମ କରୁଛି। ଅର୍ଥାତ୍ କୁକୁର ଯେଦିନ ଯାଏଁ ଅଳସୁଆ ହେଇକି ଥିବ, ସେଦିନ ଯାଏଁ ଟିଙ୍କର ଆବଶ୍ୟକତା ଅଛି। ଆମେ ଯେତେବେଳେ ତାମସିକ ଅବସ୍ଥାରେ ଥିବୁ, ଜଡ଼ ଅବସ୍ଥାରେ ଥିବୁ, କିଛି କାମ ସ୍ୱତଃସ୍ଫୂର୍ତ୍ତ ଭାବରେ କରୁନଥିବୁ, ଯୋଉଠି ଲୋଭ ଥିବ ସେଠି କରୁଥିବୁ, ଯୋଉଠି ଭୟ ଥିବ ସେଠି କରୁଥିବୁ। ଆମେ ଲୋଭ ଥିଲେ କରୁଛୁ, ନହେଲେ ଭୟ ଥିଲେ କରୁଛୁ। ଲୋଭ ଅଛି ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିବୁ। କଲେକ୍ଟର ସେଠି କହିବେ, କାର ଛିଡ଼ା ହେଇ କହିବେ, ଏଇ ଯୋଉଠି ପାଚେରୀ ସବୁ ବସିଛ, ମୋ ପାଖକୁ ଆସ, ଲକ୍ଷେ ଟଙ୍କା ଫ୍ରି ଗିଫ୍ଟ ଦେବି। ଆପଣମାନେ କ'ଣ କରିବେ? କ'ଣ କରିବେ? ମତେ ବି କହିବେ, ଚାଲନ୍ତୁ, ଆପଣଙ୍କର ଚାକିରି ଫାକିରି ନାହିଁ, ପଛରେ ଲାଇନରେ ଲାଗିଯାଆନ୍ତୁ, ପରେ ପାଚେରୀ କରିବା ମିଶିକିରି। ଲୋଭରେ ଦୌଡ଼ିବା ଆମେ। କିମ୍ବା ଏଇଠି ଯଦି ବିନ୍ ଲାଡେନ୍ ଛିଡ଼ା ହବ, 5 ମିନିଟ୍ ଭିତରେ ତମେ ସବୁ ଏଇଟା ଖାଲି କରୁଛ ନା ନାହିଁ? ମୁଁ କହିବି କିଛି କିଛି ଭୟ କରନି, ଭଗବାନ ଅଛନ୍ତି। ସିଏ କହିବ 5 ମିନିଟ୍ ଭିତରେ ଖାଲି କର, ଲାଷ୍ଟ ୱାର୍ଣ୍ଣିଂ। ଭଗବାନ ଅଛନ୍ତି ସତ୍ୟ ନା ବିନ୍ ଲାଡେନର କଥା ସତ୍ୟ? ହଁ, ଭଗବାନ ସବୁଠି ଅଛନ୍ତି, ଚାଲ ଫାଷ୍ଟରେ, ବିନ୍ ଲାଡେନ ଆମକୁ ସାବାଡ଼ କରିଦବ। ବୁଝିଲା? ଆମେ ବର୍ତ୍ତମାନ ଭୟ ଆଉ ଲୋଭ ଦ୍ୱାରା ପରିଚାଳିତ ହେବା ପର୍ଯ୍ୟନ୍ତ ଏ ସମସ୍ୟା ସବୁ ରହିବ, ହାତୁଡ଼ି ଭାବରେ ଆମକୁ ମାଡ଼ ବାଜୁଥିବ। ଯୋଉଦିନ ଆମେ ଲୋଭ ଆଉ ଭୟରୁ ମୁକ୍ତ ହବୁ, ସେଦିନ ଏସବୁର ଆବଶ୍ୟକତା ରହିବନି। ତମେ ବାହାରୁ ତମେ ମା କର, ଅନ୍ୟମାନେ ଜନ୍ମ ହଉଥିବେ। ରାବଣ ଚାଲିଗଲା ପରେ ରାବଣ ଅଛି ନା ନାହିଁ? କଂସ ଚାଲିଗଲା ପରେ କଂସ ଅଛି ନା ନାହିଁ? ଯେତେ ଦିନ ଯାଏ ମଣିଷ ଭୟ ଆଉ ଲୋଭରୁ ମୁକ୍ତ ହେଇ ପରିଶ୍ରମ କରିପାରିବ। ଏବେ ଚାକିରି ଆମେ କରୁଛୁ, କ'ଣ ପାଇଁ କରୁଛୁ? ପେଟ ପାଇଁ। ପେଟରେ ଯଦି ଭୋକ ନାହିଁ, କିଏ ଚାକିରି କରିବ କୁହନ୍ତୁ? କର୍ତ୍ତବ୍ୟ ବୋଲି କିଏ କରିବ କୁହନ୍ତୁ? ଏଇ ସବୁ ଜିନିଷ ଅଛି ବୋଲି ଏସବୁ ଜିନିଷ ଅଛି। ଯୋଉଦିନ ମଣିଷ ସ୍ୱତଃ କାମ କରିବ, ଆନନ୍ଦରେ କାମ କରିବ, ସେଦିନ ଏସବୁ ରହିବନି। ଏବେ ଏହାରି ମାଧ୍ୟମରେ ଭଗବାନ ଆମକୁ କାମ କରାଉଛନ୍ତି। ଟିଙ୍କ ମାଧ୍ୟମରେ ଯେମିତି କୁକୁରକୁ ଏକ୍ସରସାଇଜ କରେଇ ଦଉଛନ୍ତି, ସେମିତି ଆମକୁ ଏକ୍ସରସାଇଜ କରେଇ ଦଉଛନ୍ତି। ଆମ ଭଲ ପାଇଁ କରୁଛନ୍ତି ନା ନାଇଁ? ଆଉ ତାଙ୍କୁ କେମିତି ଆମେ ଆରେଷ୍ଟ କରିଦଉଛୁ? ସେମାନେ ଆମକୁ ଭଲ କାମ। ଯେମିତି ଥରେ କୋରାପୁଟରେ କ'ଣ ହେଲା, ପୋଲିସ ଷ୍ଟେସନରେ ପୋଲିସ ଚୋରକୁ ଜୋରରେ ବାଡ଼ଉଛି, ଏତେ ମାଡ଼ ଖାଇଲା, ଲାଷ୍ଟ କହିଲା, ଆପଣ ଏତେ ଜୋରରେ କେମିତି ବାଡ଼ଉଛନ୍ତି ମତେ? ସେ କହିଲା, ଆଉ ତୋତେ ଗେଲ କରିବି, ତୁ ଚୋରି କାମ କରିବୁ, ତୋତେ କ'ଣ ଗେଲ କରିବି ନା? ଟିକେ ରହନ୍ତୁ। କ'ଣ ହେଲା ନା, ଆମେ ନଥିଲେ ଆପଣଙ୍କ ଡିପାର୍ଟମେଣ୍ଟ ଥାନ୍ତା କି କହନ୍ତୁ? ସେ ପଚାରୁଛି, ଆମେ ନଥିଲେ ଆପଣଙ୍କ ଡିପାର୍ଟମେଣ୍ଟ ଥାନ୍ତା କି? ନଥାନ୍ତା। ମାନେ ଆପଣଙ୍କର ଯୋଉ ଖାଦ୍ୟପେୟ, ପରିବାର ପୋଷଣ ପାଇଁ ଆମେ ହେଉଛୁ କୃପା କରୁଛୁ। ଆମେ ଚୋରି କଲେ ଆପଣ ଡିପାର୍ଟମେଣ୍ଟ ରହୁଛୁ, ନହେଲେ ସରକାର ଆପଣ ପଇସା ଦେଇ କାହିଁକି ରଖିବ? ପୁଣି ଆମେ ଯେତେ ଉପଦ୍ରବ କରୁଛୁ, ଆପଣଙ୍କୁ ପ୍ରମୋସନ ମିଳୁଛି। ପ୍ରମୋସନ କୋଉଠି ବେଶୀ ମିଳେ? ଯୋଉଠି ଉତ୍ପାତ ବେଶୀ ଥାଏ। ଆମକୁ ଆପଣ ଦୟା କରିବା କଥା। ପ୍ରମୋସନ ପାଇଁ ଆମେ ଦାୟୀ, ଚାକିରି ପାଇଁ ଆମେ ଦାୟୀ, ଆମକୁ ତମେ ଏମିତି ପିଟିବ? ସେ 2 ମିନିଟ୍ ପୁରା ନୀରବ ରହିଗଲେ। ସତରେ ତ ବୁଝିଗଲା। ସବୁ ଜିନିଷ ବର୍ତ୍ତମାନ ଏଇଥିପାଇଁ ଅଛି, ଯେହେତୁ ଆମେ ତାରି ମାଧ୍ୟମରେ ହିଁ ଅଗ୍ରଗତି କରୁଛୁ, ସମସ୍ୟା ମାଧ୍ୟମ ଦେଇକି ହିଁ ଅଗ୍ରଗତି କରୁଛୁ, ଯନ୍ତ୍ରଣା ମାଧ୍ୟମ ଦେଇକି ହିଁ ଅଗ୍ରଗତି କରୁଛୁ। ଯୋଉଦିନ ଯନ୍ତ୍ରଣା ବିନା ଅଗ୍ରଗତି କରିପାରିବୁ, ସମସ୍ୟା ବିନା ଅଗ୍ରଗତି କରିପାରିବୁ, ସେସବୁର ଆବଶ୍ୟକତା ରହିବ। ତାପର ପ୍ରଶ୍ନ ହେଲା, ଆମ ଦେଶକୁ ସର୍ବୋଚ୍ଚ ଆସନରେ ପ୍ରତିଷ୍ଠା କରିବାରେ ଆମକୁ କ'ଣ କରିବାକୁ ହବ? ଆମ ଦେଶକୁ ସର୍ବୋଚ୍ଚ ଆସନରେ ପ୍ରତିଷ୍ଠିତ କରିବାରେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଭାରତୀୟ ହେବାକୁ ପଡ଼ିବ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ଆମକୁ? ମୁଁ ଭାରତୀୟ କ'ଣ? ଆମେ ତ ଭାରତୀୟ। ନ୍ୟାସନାଲିଟି କହିଲେ ଫାର୍ଷ୍ଟ ଆମେ କ'ଣ ଲେଖୁଛୁ? ଇଣ୍ଡିଆନ। କିନ୍ତୁ ପ୍ରକୃତ ଭାରତୀୟ ନୁହଁ। ପ୍ରକୃତ ଭାରତୀୟ ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି, "True Indian is he who lives for others, for the whole creation, above all for the divine."
ପ୍ରକୃତ ଭାରତୀୟ କେବେ ନିଜ ପାଇଁ ବଞ୍ଚେ ନାହିଁ, ସେ ଅନ୍ୟ ପାଇଁ ବଞ୍ଚିଛି, ସମଗ୍ର ସୃଷ୍ଟିର ଭଲ ପାଇଁ ବଞ୍ଚିଛି ଏବଂ ସର୍ବୋପରି ଭଗବାନ ପାଇଁ ବଞ୍ଚିଛି। ସେ ହେଉଛି ଭାରତୀୟ। ସେ ଡେଫିନେସନ ଆମେ ଆସୁଛୁ କି? ତେଣୁ ଆମକୁ ପ୍ରଥମେ ଭାରତୀୟ ହେବାକୁ ପଡ଼ିବ। ଆମେ ଖାଲି ନିଜ ଛଡ଼ା ଆଉ କିଛି ଜାଣିନୁ। ଯିଏ ଯୋଉଠି ଅଛି ଖୋଳ କରିଦେଉଛି, ପିଓନ ପିଓନ ଲେଭେଲରେ ଖୋଳ କରିଦେଉଛି, ପ୍ରାଇମ ମିନିଷ୍ଟର ପ୍ରାଇମ ମିନିଷ୍ଟର ଲେଭେଲରେ ଖୋଳ କରିଦେଉଛି। ଭାରତକୁ ପୁରା ଖୋଳ କିଏ କରିଛି? ସେଥିପାଇଁ ମାଙ୍କୁ ଜଣେ ସାଧକ ଲେଖିଲେ, "Mother, save India from Indians." ପାକିସ୍ତାନରୁ ନୁହଁ, ଆମେରିକାରୁ ନୁହଁ, ଭାରତକୁ ଭାରତୀୟମାନଙ୍କଠୁ ରକ୍ଷା କର। କାରଣ ଭାରତକୁ କିଏ ଖୋଳ କରିଛି? ପାକିସ୍ତାନ ଖୋଳ କରିନି କି ଆମେରିକା ଖୋଳ କରିନି। ଆମେ ଯୋଉଠି ଯୋଉଠି ଅଛୁ, ଆମେ କ'ଣ କରୁଛୁ? ସରକାର କା ମାଲ ଦରିଆ ମେଁ ଡାଲ। ସରକାରଙ୍କ ମାଲ ମାନେ ସିଧା ଯାହା କରୁଛ କର। ଖାଲି ଅଗଷ୍ଟ 15 ଦିନ ମନେ ପଡ଼ିବ, ମେରା ଭାରତ ମହାନ ହେ। ଆରେ, ତମେ ତ ଖୋଳ କରିସାରିଛ, ମହାନ କୋଉଠି ହବ? ସେଦିନ ଗୋଟେ ପତାକା ଧରିକି ବାହାରିଯିବ ଆମର, କିମ୍ବା ଅତି ବେଶୀରେ କ୍ରିକେଟ ଖେଳରେ ମନେ ପଡ଼ିଯିବ। ଆରେ, ତମେ ତ ଭାରତକୁ ଖୋଳ କରିସାରିଛ, କ୍ରିକେଟରେ ତ ମହାନ ମହାନ କହିଲେ କ'ଣ ହବ? କ୍ରିକେଟରେ ଜିତିଗଲା ମାନେ ସତେ ଯେମିତି ବହୁତ ବଡ଼ କାମ କରିଦେଲା। ତାର ଦିନ ଯାଇକି ପୁଣି ଖୋଳ ଆରମ୍ଭ କରିବ ନା ନାଇଁ? ପ୍ରକୃତ ଭାରତୀୟ ହେବା ପାଇଁ ହେଲେ ପ୍ରଥମ ଆବଶ୍ୟକତା ହେଉଛି live for others, live for the whole creation, live for the divine. ଭଗବାନଙ୍କ ପାଇଁ ବଞ୍ଚିବ, ଅନ୍ୟମାନଙ୍କ ପାଇଁ ବଞ୍ଚିବ, ସମଗ୍ର ସୃଷ୍ଟି ପାଇଁ ବଞ୍ଚିବ। ଯେତେବେଳେ ମୁନି ଋଷିମାନେ ପ୍ରାର୍ଥନା ଲେଖୁଥିଲେ, କ'ଣ ଲେଖୁଥିଲେ? ମୋର ଝିଅକୁ ପାସ୍ କରିଦିଅ, ପୁଅକୁ ଚାକିରି ଦିଅ। ତାଙ୍କର କୋଉଠି ନା ସେମାନେ ଫ୍ୟାମିଲି କରିଥିଲେ, ମୁନି ଋଷିମାନେ ଫ୍ୟାମିଲି କରିଥିଲେ। କୋଉଠି ଗୋଟେ ପ୍ରାର୍ଥନା ଦେଖାଅ ମତେ, ଯୋଉଠି ଲେଖିବେ କି ମୋ ପୁଅକୁ ଚାକିରି ଦେଇଦିଅ, ମୋ ଝିଅକୁ ବାହା କରିଦିଅ। ଏସବୁ କୋଉଠି ଅଛି? ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଏପରିକି ଅନ୍ତରୀକ୍ଷ ଶାନ୍ତି, ଅନ୍ତରୀକ୍ଷ ଆମେ ଦେଖିପାରୁନୁ, ଅନ୍ତରୀକ୍ଷ ଶାନ୍ତି ତା ଭିତରେ ତ ଅଟୋମେଟିକାଲି ସେମାନଙ୍କ ପରିବାର ଆସିବ, ତାଙ୍କ ପିଲାମାନେ ଆସିବେ। ଅଲଗାରେ ପ୍ରାର୍ଥନା କ'ଣ କରିବ? ଆଜିକାଲି ମୁଁ ପଚାରୁଛି, ଆଚ୍ଛା, ତମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛ, ଗାଁ ପାଇଁ? ଭାଇ, ସମୟ କୋଉଠି? ଆମ ଘର କଥା ପଚାରିଲା ବେଳକୁ ଭଗବାନ ରାଗିଗଲେଣି, ବିଗିଡ଼ି ଗଲେଣି। ଗୋଟେ, ଦିଟା, ତିନିଟା, କେତେଟା ପ୍ରାର୍ଥନା କରିସାରିଲୁଣି, ଆହୁରି ଗୋଟେ ସମାଜ ପାଇଁ କରିବୁ, ଦେଶ ପାଇଁ କରିବୁ, କୋଉଠି ଆଉ ସେ ବିଗିଡ଼ିଯିବେ ପୁରା। ମୁଁ କହିଲି, ତମେ ମୂର୍ଖ। ତମେ ଯଦି ଦେଶ ପାଇଁ ପ୍ରାର୍ଥନା କଲ, ଦେଶ ଭିତରେ ତମେ ଅଛ ନା ନାଇଁ? ମଙ୍ଗଳ ହବ ନା ନାଇଁ? ନିସ୍ୱାର୍ଥପର ପ୍ରାର୍ଥନା ଶୀଘ୍ର ପୂରଣ ହୁଏ, ମା ଲେଖିଛନ୍ତି। ଆମର ସବୁ ପ୍ରାର୍ଥନା ପୂର୍ଣ୍ଣ ସ୍ୱାର୍ଥରେ ଭରପୁର। ପାଠଚକ୍ର ବି ଯଦି ମୁଁ ଡାକିବି କାହାକୁ, କଥାରେ ଲାଭ କ'ଣ? ପ୍ରଥମ ପ୍ରଶ୍ନଟା ଆମକୁ ଲାଭଟା ବୁଝେଇ ଦିଅନ୍ତୁ, ତାପରେ ପାଠଚକ୍ରକୁ ଆମେ ଯିବୁ। ସବୁ ବିଷୟରେ ଲାଭ, ଲାଭ, ଲାଭ ଛଡ଼ା ଆଉ କିଛି ନାହିଁ। ଆଜିକାଲି ସମସ୍ତେ ଇଏ କରୁଛନ୍ତି କ'ଣ, ରାମଦେବଙ୍କର ଏକ୍ସରସାଇଜ ସବୁ କରୁଛନ୍ତି ନାଇଁ କି? ସବୁଆଡ଼େ ଯୁଆଡ଼େ ଗଲେ ଫୁଁ ଫାଁ ସୁଁ ସା କରୁଛନ୍ତି। ଆଚ୍ଛା, ଆଗରୁ ଏଇଟା ଥିଲା ନା ଏବେ ଆସିଲା? ଆଗରୁ ଥିଲା, ଏବେ କାହିଁକି ଆସିଲା? କାହିଁକି ରାମଦେବ କହିଲେ ଏଇଟା କଲେ ଏମିତି ହେଇଯିବ ଲାଭ, ଏଇଟା କଲେ ଏମିତି ଲାଭ ହେଇଯିବ, ଏଇଟା କଲେ ଏମିତି ଲାଭ ହେଇଯିବ। ଆଗରୁ ମୁନି ଋଷିମାନେ ସେଇଟା କହିନଥିଲେ। ମୁନି ଋଷିମାନେ କହିଥିଲେ ଏଇଟା ତମ ଶରୀର ପାଇଁ ଆବଶ୍ୟକ ହେଲା। ଏବେ ତମକୁ ଯେହେତୁ କୁହାଗଲା ଏଇଟା କଲେ ଏଇଟା, ଏଇଟା କଲେ ଲାଭ ତ ବଢିଆ ଅଛି। ଜଣେ ଶୀର୍ଷାସନ କରୁଛି, ତାକୁ ଆଉ ଜଣେ ପଚାରିଲା, ତୁ ଶୀର୍ଷାସନ କଲୁ, ଲାଭ କ'ଣ ହେଲା? ନା, ମୋ ମୁଦିଟା ହଜି ଯାଇଥିଲା, 3 ଦିନ ହେଲା, ଖଟ ତଳେ ମିଳିଲା, ଶୀର୍ଷାସନ କରିବାରୁ ବି ମିଳିଲା। ଅର୍ଥାତ୍ ମଣିଷ ଆଉ କୌଣସି ଜିନିଷରେ ଏପଟ ସେପଟ ହେବନି, ସବୁ ଜିନିଷରେ ସେ ଲାଭ ଖୋଜିବ। ସେ ଭାରତୀୟ ନୁହଁ। ଭାରତୀୟର ପ୍ରବୃତ୍ତି ହେଉଛି ତାର ଜଡ଼ଗତ, ମାନେ ତାର ମଜ୍ଜାଗତ ପ୍ରବୃତ୍ତି ହେଉଛି ସେ ନିଜ ପାଇଁ ଚିନ୍ତା କରେନି। କାହିଁକି ନା ନିଜେ ଅନ୍ୟ ଭିତରେ ସ୍ୱତଃସ୍ଫୂର୍ତ୍ତ ସେ ରହିଛି। ତେଣୁ ଶ୍ରୀ ଅରବିନ୍ଦ କହିଲେ, ତୁମେ ଯଦି ଭାରତକୁ ମହାନ କରିବାକୁ ଚାହୁଁଛ, ଫାର୍ଷ୍ଟ ଷ୍ଟେପ୍ ହେଉଛି try to become an Indian, ଭାରତୀୟ ହେବାକୁ ଚେଷ୍ଟା କର। ତାପରେ ସେ ପାଞ୍ଚଟି ଡ୍ରିମ୍ କଥା କହିଛନ୍ତି, ସେଟାକୁ ସାକାର କରିବା ପାଇଁ ତମେ ଯୋଗ୍ୟ ହବ। ପାଞ୍ଚଟି ସ୍ୱପ୍ନ ଶ୍ରୀ ଅରବିନ୍ଦ ଦେଖିଛନ୍ତି ଭାରତ ଉପରେ, ସେଇଟା କରିବା ପାଇଁ ତମେ ଯୋଗ୍ୟ ହବ। ପ୍ରଥମଟା ହେଲା ଭାରତ ସ୍ୱାଧୀନ ହବ। ଭାରତ ସ୍ୱାଧୀନ ହବ ଶ୍ରୀ ଅରବିନ୍ଦ କେବେ କହିଥିଲେ? ତାପରେ ସ୍ୱାଧୀନ ହେଇଗଲା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରକୃତ ସ୍ୱାଧୀନତା ଆସିନି। ପ୍ରକୃତ ସ୍ୱାଧୀନତା କେତେବେଳେ ଆସିବ? ଯେତେବେଳେ ପୂର୍ଣ୍ଣାଙ୍ଗ ଭାରତ ଆମ ପାଖରେ ପହଞ୍ଚିବ। ପୂର୍ଣ୍ଣାଙ୍ଗ ଭାରତ ଅର୍ଥ ପାକିସ୍ତାନ, ବାଂଲାଦେଶ, ତିବ୍ବତ, ଶ୍ରୀଲଙ୍କା, ଏସବୁ ଜିନିଷ ଗୋଟେ ଦେଶରେ ପରିଣତ ହେବେ। ସେଟା ହବ, ସେଇ କାମରେ ତମେ ଲାଗିବ। ପରସ୍ପର ଶତ୍ରୁତାରେ ହୁଏନି ସେଟା। ଯୁଦ୍ଧ ହବ, ଯୁଦ୍ଧ ହବନି ବୋଲି ନାହିଁ, କିନ୍ତୁ ଶତ୍ରୁତାର ଭାବରେ ଯୁଦ୍ଧ ହବନି। ପାକିସ୍ତାନ ସହିତ ତମେ ଯୁଦ୍ଧ କରିବ, କିନ୍ତୁ ଏବେ ପୁରା ଘୃଣାରେ ଯୁଦ୍ଧ କରୁଛ। ମନେକର ପାକିସ୍ତାନର କ୍ରିକେଟ ମ୍ୟାଚରେ ହାରିକିରି ସେମାନେ ପଳେଇଗଲେ, ତମେ ଖୁସି ଯୋଉ ହଉଛ, ଖୁସି ପଛରେ ପ୍ରେମ ରହିଛି ନା ଘୃଣା ରହିଛି? ଘୃଣାରେ। ସେଇଟା କେବେ ବି ଜିତେଇବନି ତମକୁ ପ୍ରକୃତରେ, କାରଣ ଭାରତୀୟ ମିନିମମ୍ କ୍ୱାଲିଫିକେସନରୁ ତମେ ଆଉଟ୍ ହେଇଗଲ। ପ୍ରେମ ହଉଛି ଭାରତୀୟର ଗୁଣ। ପ୍ରେମରେ ଯୁଦ୍ଧ କରିପାରିବ? ପ୍ରେମରେ କେମିତି ଯୁଦ୍ଧ ହବ? ଅର୍ଜୁନ ଯେତେବେଳେ ନିଜର ପରିବାର ସହିତ ଯୁଦ୍ଧ କରୁଛନ୍ତି, ନିଜ ଗୁରୁଜନଙ୍କ ସହିତ ଯୁଦ୍ଧ କରୁଛନ୍ତି, ଘୃଣାରେ ଯୁଦ୍ଧ କରୁଛନ୍ତି ନା ସମ୍ମାନରେ ଯୁଦ୍ଧ କରୁଛନ୍ତି? ପ୍ରେମରେ ଯୁଦ୍ଧ କରୁଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି କରିବା ଉଚିତ ବୋଲି କରୁଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ଆଙ୍କର ମନୋଭାବ କିଛି ଖରାପ ନାହିଁ। ଠିକ ସେଇଭଳି ଭାବରେ ଯେଉଁମାନେ ପ୍ରେମରେ ପ୍ରତିଷ୍ଠିତ ହେଇଥିବେ ଏବଂ ଭାରତ ପାକିସ୍ତାନ ଯୋଉ ମାନେ ନଅଟା ଦେଶ ମିଶିବେ, ନଅଟା ଦେଶ ସବୁ ମିଶିବେ, ମିଶିକିରି ଭାରତ ହବ। ତାରି ପାଇଁ ତମେ କାମ କରିପାରିବ। ସେଇଟା ହଉଛି ଏକ। ତାପରେ ଏସିଆ ଏକ ହବ। ଏସିଆରେ ଯେତେ ସବୁ ଦେଶ ଅଛନ୍ତି ସେ ସବୁ ଗୋଟେ ଫେଡେରେସନ ତିଆରି ହବ। ସେ ଫେଡେରେସନ ନେତୃତ୍ୱ ନେବ ଭାରତ। ଶ୍ରୀ ଅରବିନ୍ଦ ଆଗରୁ କହିଦେଇଛନ୍ତି। ଯୋଉ ତାର ଷ୍ଟେପ ଯୋଉ ନିଆହେଇଛି, ଏ ସାର୍କଟା ହଉଛି ଆମର ଭାରତର ଏକ ହବା ପାଇଁ। ହଁ, ବ୍ରାଜିଲରେ ଯୋଉଟା ଚୁକ୍ତି ହେଲା, ଏସିଆ ଏକ ହବ। ଏସିଆ ଏକ ହବ। ପାଖାପାଖି 50 ନା 60 କଣ୍ଟ୍ରି ଅଛନ୍ତି, ସେମାନେ ସବୁ ଏକ ହେବେ। ସେମିତି ପୃଥିବୀରେ ଯେତେ ସବୁ ଦେଶ ଅଛନ୍ତି ସେମାନେ ମଧ୍ୟ ଗୋଟେ ବ୍ୟାନରରେ ଆସିବେ। ସେଠି ମଧ୍ୟ ଭାରତ ଲିଡ୍ କରିବ। ଶ୍ରୀ ଅରବିନ୍ଦ ଲେଖିଦେଇଛନ୍ତି, ସେଠି ମଧ୍ୟ ଭାରତ ଲିଡ୍ କରିବ। ଏତେ ବଡ଼ ବଡ଼ କାମ ସବୁ ଆମ ପାଖରେ ଅଛି, ଆମେ ନିଜ ସ୍ୱାର୍ଥକୁ ନେଇକି ସମୟ କଟେଇ ଦଉଛୁ। ସ୍ୱାର୍ଥ ଛଡ଼ା ଆମର ଜୀବନରେ ଆଉ କିଛି ନାହିଁ। ପଡ଼ିଶା ଘର କ'ଣ ହେଲା ଆମେ ଚିନ୍ତା କରିବାର ନାହିଁ। ଭାରତ କଥା ତ ଅଲଗା କଥା, ପଡ଼ିଶା ଘର କ'ଣ ହେଲା ଆମେ ଚିନ୍ତା କରିବାର ନାହିଁ। ତାପରେ ଚତୁର୍ଥ ସ୍ୱପ୍ନ ହେଲା ଭାରତ ସମଗ୍ର ପୃଥିବୀର ଆଧ୍ୟାତ୍ମିକ ଗୁରୁ ହବ। ଆମେ ଆମ ଶାସ୍ତ୍ର ଭୁଲି ଯାଇଛୁ, ଭଗବାନ ବିଷୟରେ ଆମର କିଛି ଧାରଣା ନାହିଁ। ପୁଣି ଇଏ କେମିତି ଗୁରୁ ହବ ଭାରତ ସମଗ୍ର ପୃଥିବୀର? କାରଣ ଆମ ମଜାରେ ସେଟା ଅଛି। ଆମର ବର୍ତ୍ତମାନ ଜଣ୍ଡିସ୍ ହେଇଯାଇଛି, ଆମେ ଜାଣିପାରୁନୁ। ଜଣ୍ଡିସଟା କ୍ୟୁର କରିବାକୁ ପଡ଼ିବ। ଭଗବାନଙ୍କୁ ନେଇକି ତମେ ବଞ୍ଚିବ। ତମେ ଯାହା ବି କରୁଛ, ଚାଷ କରୁଛ, ଭଗବାନଙ୍କୁ ନେଇକି ଚାଷ କରୁଛ, ଭଗବାନ ପାଇଁ କରୁଛ, ନିଜ ପାଇଁ ନୁହଁ। ଭଗବାନ ଯୋଉଟା ଦଉଛନ୍ତି ପ୍ରସାଦ ଭାବରେ ତମେ ସେଟା ନେବ। ତମେ ଚାକିରି କରୁଛ, ତମର ଦରମାଟା ଭଗବାନଙ୍କର। ତମେ ଉପାର୍ଜନ କରୁଛ, ତମର ନୁହଁ। ତମେ ଭଗବାନଙ୍କୁ ଦେଇଦେଲ, ତମର ଆବଶ୍ୟକତା ସେ ପୂରଣ କରିବେ। ଏଇ ସ୍ପିରିଟରେ ଯେତେବେଳେ ତମେ କାମ କରିବ, ସେତେବେଳେ ଆଧ୍ୟାତ୍ମିକ ଚେତନା ତମ ଭିତରେ ବିକଶିତ ଏବଂ ତମ ମାଧ୍ୟମ ଦେଇ ଭାରତ ସମଗ୍ର ପୃଥିବୀର ଗୁରୁ ହବ। ତାକୁ ଫ୍ରାନ୍ସ ସହଯୋଗ କରିବ, କାରଣ ୱେଷ୍ଟର୍ଣ୍ଣ କଣ୍ଟ୍ରି ସହିତ ତାର ସମ୍ପର୍କ ବେଶୀ, ପ୍ଲସ୍ ଇଷ୍ଟର୍ଣ୍ଣ କଣ୍ଟ୍ରିର ଆଧ୍ୟାତ୍ମିକତା ପ୍ରତି ତାର ଉନ୍ମୁକ୍ତତା ଅଛି। ଏ ଦୁଇଟା ଜିନିଷ ଅଛି। ସେ ଗୋଟେ ମିଡିଏଟର ଭଳିଆ କାମ କରିବ ଭାରତ ଆଉ ସମଗ୍ର ପୃଥିବୀ। ଭାରତ ଏପଟେ ରହିଲା, ଫ୍ରାନ୍ସ ଏଠି ରହିଲା, ସମଗ୍ର ପୃଥିବୀ ସେଇଠି ରହିଲା। ଭାରତର ଆଧ୍ୟାତ୍ମିକତା ସମଗ୍ର ପୃଥିବୀକୁ ବିକଶିତ ହେବ। ବିବେକାନନ୍ଦ ଲେଖିଛନ୍ତି, ଆଧ୍ୟାତ୍ମିକ ସମ୍ପତ୍ତି ଏତେ ଭରପୁର କରିଦେଇଛନ୍ତି ଆମ ମୁନି ଋଷିମାନେ ଯେ କହିହବନି। ତମେ ଖାଲି ରେଡି ହେଇଯାଅ, ଡିଷ୍ଟ୍ରିବ୍ୟୁଟ କରିପାରିବ। ସେଇଟା ହଉଛି ଚତୁର୍ଥ ସ୍ୱପ୍ନ। ପଞ୍ଚମ ସ୍ୱପ୍ନ ହେଲା ମଣିଷ ନିଜକୁ ଅତିକ୍ରମ କରିବ, ଭଗବାନ ହବ। ସେଇଟା ମଧ୍ୟ ଭାରତରୁ ଆରମ୍ଭ ହବ। ଦେଖନ୍ତୁ, ମଣିଷ ଯେମିତି ମାଙ୍କଡ଼ଟି ମଣିଷ ହେଲା, ମଣିଷ ପରେ ମଣିଷ ଭଗବାନ ହବ, ଅତିମାନବ ହବ। ଏଇ କାର୍ଯ୍ୟ ମଧ୍ୟ ଭାରତରେ ଆରମ୍ଭ ହବ। କେତେ କେତେ ବଡ ବଡ ଦାୟିତ୍ୱ ସବୁ ଆମ ପାଖରେ ଅଛି। ଆମେ ଯଦି ଆମ ଖୋଳରୁ ବାହାରିବା ତେବେ ତ ହବ। ଆମେ ତ ଯୋଉ ଖୋଳରେ ଅଛୁ ତାକୁ ବିଶ୍ୱ ବୋଲି କହୁଛୁ। ବିବେକାନନ୍ଦ ସେଥିପାଇଁ ଆମେରିକା ଗଲେ, ସେ ଗପଟି କହିଲେ, ଯିଏ ଯୋଉ ଧର୍ମରେ ଅଛି ତାକୁ ସେ ବିଶ୍ୱ ବୋଲି ଭାବିକି ରହିଯାଇଛି, ସେଟା ତାର ବଡ ବୋଲି ସେ ରହିଯାଇଛି। ସେ ଉଦାହରଣ ଦେଲେ, ଗୋଟେ ବେଙ୍ଗଟା ଆସିକି, ବେଙ୍ଗଟା ଗୋଟେ କୂଅରେ ଅଛି, ସମୁଦ୍ରରୁ କୌଣସି କାରଣରୁ ସୁନାମି ହେଲା ନା କଣ, ବେଙ୍ଗଟା ଆସି ପଡ଼ିଗଲା କୋଉଠି? କୂଅରେ ପଡ଼ିଗଲା। ଇଏ କୂଅରେ ଥିବା ବେଙ୍ଗ ପଚାରିଛି, ତୁ କୋଉଠୁ ଆସିଲୁ? ସେ କହିଲା, ମୁଁ ସମୁଦ୍ରରୁ ଆସିଛି। ତ ସମୁଦ୍ର କେତେ ବଡ? ମୋ କୂଅଠୁ ବଡ? ଇଏ କଣ କହିବ? ଇଏ କଣ କହିବ? ସେ କହିଲା, କେବେ ବି ବଡ ହେଇନଥିବ ବୋଲି 3-4 ରାଉଣ୍ଡ ମାରିଦେଲା। ଇଏ କହିଲା, ମୁଁ ଏବେ କିଛି କହିପାରିବିନି, ଭଗବାନଙ୍କୁ ଆଉ ଗୋଟେ ସୁନାମି ଡାକୁଛି। ସୁନାମିରେ ଯେତେବେଳେ ପାଣି ଭର୍ତ୍ତି ହବ ସେତେବେଳେ ତୋତେ ମୁଁ ନେବି ସେପଟେ, କୁଆଡେ? ସମୁଦ୍ରକୁ ନେବି, ସେତେବେଳେ ତୁ ଜାଣିବୁ ଯେ ସମୁଦ୍ର କାହିଁ, କୂଅ କାହିଁ। ସେମିତି ଆମେ ସବୁ ନିଜ ନିଜ କୂଅ ଭିତରେ ବାନ୍ଧି ହେଇକି ରହିଛୁ। ଶ୍ରୀ ଅରବିନ୍ଦଙ୍କ 5ଟା ସ୍ୱପ୍ନକୁ ପୂରଣ କେମିତି କରିବୁ? ବହୁତ ନିସ୍ୱାର୍ଥପର ହେବାକୁ ପଡିବ, ବହୁତ ଭଗବାନ ପାଇଁ ବଞ୍ଚିବାକୁ ପଡିବ, ତାହେଲେ ଯାଇକି ପ୍ରକୃତରେ ଭାରତକୁ ମହାନ କରିବୁ। ଏଇ ଯୋଉ ସାନ ସାନ ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ ତାରି ମାଧ୍ୟମରେ କେବେ ବି ହେଇପାରିବନି। ଏତିକି କରିପାରିବା? ଚେଷ୍ଟା କରିବା, ଆଜିଠୁ କରନ୍ତୁ। ପ୍ରଶ୍ନଟା ହେଲା, ମୁସଲିମ ଧର୍ମରେ କେବଳ ଆଲ୍ଲା, ଖ୍ରୀଷ୍ଟିଆନ ଧର୍ମରେ କେବଳ ଯୀଶୁ, ମାତ୍ର ହିନ୍ଦୁ ଧର୍ମରେ କୃଷ୍ଣ, ଶିବ, ବିଷ୍ଣୁ, ଦୁର୍ଗା, ଗଣେଶ ଇତ୍ୟାଦି କାହିଁକି? ଏହାଦ୍ୱାରା ହିନ୍ଦୁସ୍ଥାନରେ ହିନ୍ଦୁତ୍ୱ କ'ଣ ଦୁର୍ବଳ ହୋଇନାହିଁ? ଶ୍ରୀମା ଶ୍ରୀ ଅରବିନ୍ଦ ଏ ବିଷୟରେ କ'ଣ କହିଛନ୍ତି? ହିନ୍ଦୁ ଧର୍ମକୁ ବୁଝିବା ବଡ଼ କଷ୍ଟ। ସେ ଏକ କଥା ହିଁ କହୁଛି, କିନ୍ତୁ ଏକ ଅନେକ ରୂପ ନେଇପାରେ, ଏଇଟା ବୁଝିପାରୁନାହାନ୍ତି। ଭଗବାନ ଏକ, କିନ୍ତୁ ସେ ଅନେକ ରୂପ ନେଇପାରିବ। ସେ ଗୋଟେ ହିଁ ଭଗବାନ ଅନେକ ରୂପ ନେଇପାରିବେ, ଏଇଟା ଅନ୍ୟମାନେ ବୁଝିପାରୁନାହାନ୍ତି। ସେଥିପାଇଁ ଗଣ୍ଡଗୋଳ ହଉଛି। ସେଥିପାଇଁ ଗୋଟେ କ'ଣ ହେଇଥିଲା, ଥରେ ଜଣେ ଖ୍ରୀଷ୍ଟିଆନ ହିନ୍ଦୁକୁ କହୁଛି ଯେ ତମେ ଯୋଉ ଅନ୍ଧବିଶ୍ୱାସରେ ଅଛ ସେଥିପାଇଁ ବେଶୀ ମରୁଛ, ଆମେ ସବୁ ସୁରକ୍ଷିତ ହେଇକି ଅଛୁ, ଭଗବାନ ଏକ, ଆମେ ଡାକୁଛୁ, ସୁରକ୍ଷିତ ହଉଛୁ। ସେ କହିଲେ କ'ଣ କେମିତି? ସେ କହିଲେ ଦେଖ, ଥରେ କ'ଣ ହେଲା, ବିରାଟ ସୁନାମି ହେଲା, ହିନ୍ଦୁ ଥିଲେ, ମୁସଲିମ ଥିଲେ, ଖ୍ରୀଷ୍ଟିଆନ ଥିଲେ, ସବୁ ଥିଲେ। ଖ୍ରୀଷ୍ଟିଆନ ଡାକିଲେ ଯୀଶୁ ସେଭ୍ ଅସ୍, ଯୀଶୁଖ୍ରୀଷ୍ଟ ରକ୍ଷା କର। ଯୀଶୁଖ୍ରୀଷ୍ଟ ଆସିଲେ, ଖ୍ରୀଷ୍ଟିଆନ ମାନଙ୍କୁ ସେଭ୍ କରିକି ପଳେଇଲେ, ରକ୍ଷା କରି ପଳେଇଲେ। ମୁସଲିମ ମାନେ ଆଲ୍ଲାହ ରକ୍ଷା କର, ଆଲ୍ଲାହ ଆସିଲେ, ସିଧା ନେଇକି ପଳେଇଲେ। ହିନ୍ଦୁ କ'ଣ କଲା, ଶିବ ଶିବ ରକ୍ଷା କର କହିଲା। ଶିବ ଆସିଲା ବେଳକୁ କୃଷ୍ଣ କୃଷ୍ଣ, ସେ ପଳେଇଲେ, ହେଲିକପ୍ଟର ଆସୁଥିଲେ ପଳେଇଲେ। କୃଷ୍ଣ ଆସିଲା ବେଳକୁ ଗଣେଶ ଗଣେଶ, ଆରେ ସେ ବି ପଳେଇଲେ, ମତେ ଡାକୁନାହାନ୍ତି ବୋଲି। ସେମିତି ଜଣ ଜଣକୁ 33 କୋଟି କୋଟି ଡାକିଲା ବେଳକୁ ଏ ବୁଡ଼ିକି ମଲା। ଆମେ ଜଣକୁ ଡାକିଲୁ, ସିଧାସଳଖ ରକ୍ଷା ପାଇଗଲୁ। ତମେ ହଜାର ଜଣଙ୍କୁ ଡାକୁଛ, ସମସ୍ତେ କନଫ୍ୟୁଜନ ହେଇକି କିଏ ବି ଆସିପାରୁନାହାନ୍ତି, କିଏ ବି ରକ୍ଷା କରିପାରୁନାହାନ୍ତି। ତମେ ଏଇଭଳିଆ ଅନ୍ଧବିଶ୍ୱାସରେ ଅଛ। ସେ କହିଲେ, ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଆଉ ଗୋଟେ କେସ୍ କହୁଛି। ନା କ'ଣ? ନା ଗୋଟେ ଥର କ'ଣ ହେଲା, ଇଣ୍ଡିଆରେ, ଭାରତରେ ତୋଫାନ ହେଲା, ଝଡ଼ ହେଲା, ଆଉ ଗୋଟେ ପାକିସ୍ତାନରେ ଭୂମିକମ୍ପ ହେଲା, ଜାପାନରେ ସୁନାମି ହେଲା, ଆଉ କୋଉଠି ମରୁଡ଼ି ହେଲା, ବହୁତ ଜାଗାରେ ବହୁତ ଜାଗାରେ। ଆଜିକାଲି ତ ସବୁ ଲୋକ ସବୁଠି ଅଛନ୍ତି, ଖ୍ରୀଷ୍ଟିଆନ ମୁସଲିମ ସବୁ ଅଛନ୍ତି ସବୁଠି। ହେଲେ ଇଏ ହିନ୍ଦୁମାନେ କ'ଣ କଲେ, ଭାରତରେ ଯେଉଁମାନେ ଥିଲେ ସେମାନେ ଶିବଙ୍କୁ ଡାକିଲେ, ଶିବ ଆସିକି ନେଇଗଲେ। ପାକିସ୍ତାନରେ ବିଷ୍ଣୁଙ୍କୁ ଡାକିଲେ, ବିଷ୍ଣୁ ଆସିକି ତାଙ୍କୁ ସେଭ୍ କରିଦେଲେ। ଜାପାନରେ ଆଉ ଗଣେଶଙ୍କୁ ଡାକିଲେ, ସେ ଗଣେଶ ତାଙ୍କୁ ସେଭ୍ କରିଦେଲେ। ଏ ଯୋଉ ଖ୍ରୀଷ୍ଟିଆନ ମାନେ ସବୁଠି ଡାକିଲେ, ହେ ଯୀଶୁ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ ଆମକୁ ରକ୍ଷା କର, ସେ କନଫ୍ୟୁଜନରେ କୁଆଡ଼େ ଯିବି, ଭାରତକୁ ଯିବି ନା ଆମେରିକା ଯିବି ନା ପାକିସ୍ତାନ ଯିବି, କନଫ୍ୟୁଜନ କୁଆଡ଼େ ଯାଇପାରିଲେନି। କିନ୍ତୁ ଆମେ ଆମ ଦେବାଦେବୀ ଡିଭାଇଡ ହେଇଗଲେ। ଆମର 33 କୋଟି ଦେବତା, ଗୋଟେ ଗୋଟେ ଜାଗାକୁ 3 4ଟା ବି ଗଲେ ଆମର କିଛି ଅସୁବିଧା ନାହିଁ। ତମର କୁଆଡ଼େ ଯିବେ? କହିବାର ଅର୍ଥ ହଉଛି ସେୟା ବି ନୁହଁ, ଏଇଟା ବି ନୁହଁ, ସେଇଟା ବି ନୁହଁ। କ'ଣ ତମେ ଯାହାକୁ ଡାକିଲେ ସିଏ ହିଁ ଶୁଣିବେ। ଯେହେତୁ ଭଗବାନଙ୍କର ହିଁ ଏମାନେ ହେଲେ ଅନେକ ରୂପ ମାଧ୍ୟମ। ଏବେ ମଣିଷର ବି ଅନେକ ରୂପ ଅଛି। ମୁଁ ଏକ, କିନ୍ତୁ ମୁଁ ଏଇଠି ଗୋଟେ ଭୂମିକା ତୁଲଉଛି, ଘରେ ଆଉ ଗୋଟେ ଭୂମିକା ତୁଲଉଛି, ଅଫିସରେ ଆଉ ଗୋଟେ ଭୂମିକା ତୁଲଉଛି। ମତେ ଅଫିସରେ ଗୋଟେ ନାଁ ଦଉଛନ୍ତି, ଡାକୁଛନ୍ତି, ଘରେ ଆଉ ଗୋଟେ ନାଁ ଡାକୁଛନ୍ତି, ଏଇଠି ଆଉ ଗୋଟେ ନାଁ ଡାକୁଛନ୍ତି। ମଣିଷ, ସାଧାରଣ ମଣିଷର ଯଦି ଏତେ ନାଁ ହଉଛି, ଯେ ସର୍ବବ୍ୟାପୀ ଭଗବାନ ଅନନ୍ତ, ତାଙ୍କୁ ଗୋଟେ ନାଁରେ କଣ? ସେ ଗୋଟେ ଏକ, କିନ୍ତୁ ସେ ତାଙ୍କର ଭୂମିକା ଅନେକ ଏବଂ ଭୂମିକା ଅନୁସାରେ ତାଙ୍କର ନାମ ବି ଅନେକ। ତେଣୁ ହିନ୍ଦୁ ଧର୍ମକୁ ବୁଝିବା କଷ୍ଟ। ସେ ଏତେ ମହାନ, ଏତେ ବିସ୍ତୃତ, ସେ ବିସ୍ତୃତ ଭିତରେ ସବୁ କିଛି ଅଛନ୍ତି। ସେ ଅନନ୍ତ, କିନ୍ତୁ ସେ ମୂର୍ତ୍ତି ଭିତରେ ବି ରହିପାରିବେ। ବିବେକାନନ୍ଦଙ୍କର ଏଇ ଡାଉଟ୍ ଥିଲା। ବିବେକାନନ୍ଦ ଯେତେବେଳେ ରାମକୃଷ୍ଣ ପରମହଂସ ପାଖକୁ ଗଲେ, ତାଙ୍କର କ'ଣ ବିଶ୍ୱାସ ଯେ ଭଗବାନ ହେଉଛନ୍ତି ଅନନ୍ତ, ତେଣୁ କୋଉ ମୂର୍ତ୍ତି ଭିତରେ ରହିପାରିବେନି, ମୂର୍ତ୍ତି ସୀମିତ। ସେ ସିଧାସଳଖ ରାମକୃଷ୍ଣ ପରମହଂସ କହିଲେ ଯେ ଆପଣ ଭଗବାନଙ୍କର ଏତେ ଅନୁଭବ ପାଇଛନ୍ତି, ସେ ତ ଅନନ୍ତ, ପୁଣି ଏ ଗୋଟେ କାଳୀ ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି, ସେ ତ କେବେ ଭଗବାନ ହେଇପାରିବେନି, ସେ ତ ଗୋଟେ ସୀମିତ ରୂପ। ଦେଖନ୍ତୁ, ରାମକୃଷ୍ଣ ପରମହଂସ କେବଳ 7-8 କ୍ଲାସ୍ ପଢିଛନ୍ତି, ବେଶୀ ବି ପଢିନାହାନ୍ତି। ସେ ପଚାରୁଛନ୍ତି, ଆଚ୍ଛା ତୋର ଯୋଉ ଭଗବାନ ତୁ କହୁଛୁ ସେ ଅନନ୍ତ, ମୁଁ ମାନୁଛି, ସେ ଯାହା ଇଚ୍ଛା କରିବେ ତାହା କରିପାରିବେ କି ନାହିଁ କହ। କିଏ ପଚାରିଲେ? ରାମକୃଷ୍ଣ। ବର୍ତ୍ତମାନ ଇଏ କ'ଣ କହିବେ? ନାଇଁ କହିଲେ ପାୱାରଲେସ୍ ଭଗବାନ, ହଁ କହିଲେ ଉତ୍ତର ପାଇଗଲେ। ସେ କହିଲେ ନାଇଁ କରିପାରିବେ। ଆଉ ସେ ଯଦି ଇଚ୍ଛା କରିବେ ମୂର୍ତ୍ତି ଭିତରେ ରହିବା ପାଇଁ, ପାରିବେ ନା ନାଇଁ? ଆଜ୍ଞା ପାରିବେ। ଆଉ ସେ ତ ହେଲା, ସେ ଇଚ୍ଛା କଲେ ଅଣୁ ଭିତରେ ରହିପାରିବେ, ସେ ଇଚ୍ଛା କଲେ ଅଣୁର ଉର୍ଦ୍ଧ୍ୱରେ, ସବୁ କିଛିର ଉର୍ଦ୍ଧ୍ୱରେ, ବିଶ୍ୱାତୀତ ଅବସ୍ଥାରେ ରହିପାରିବେ, ବିଶ୍ୱଗତ ଅବସ୍ଥାରେ ରହିପାରିବେ, ବ୍ୟଷ୍ଟିଗତ ଅଣୁ ପରମାଣୁ ଭିତରେ ରହିପାରିବେ। ସେ ସବୁଠୁ ସାନ ହେଇପାରିବେ, ସେ ହିଁ ସବୁଠୁ ବଡ଼ ହେଇପାରିବେ। ସେ ଏଭଳିଆ କୌଣସି ଜାଗା ନାହିଁ ଯୋଉଠି ସେ ନାହାନ୍ତି। ଏଇଟା ହଉଛି ହିନ୍ଦୁ ଶାସ୍ତ୍ର କହୁଛି। ଯେ ବୁଝି ନ ପାରିବ ସେ ହଇରାଣ ପଡ଼ିଯିବ। ତେଣୁ ଆମେ ଭାଗ୍ୟବାନ ଯେ ଏମିତିଆ ଗୋଟେ ମହାନ ଯୋଉ କ'ଣ ଉପଲବ୍ଧି ଭିତରେ ଆମେ ଅଯୋଗ୍ୟ ଲୋକ ସ୍ଥାନ ପାଇଛୁ। ଆମକୁ କୃପା କରିକିରି ଆମକୁ ମୁନି ଋଷିମାନେ ଯୋଉ ସାଧନା କରିଛନ୍ତି, ସେଇ ତାଙ୍କର ଦାୟଦ ଭାବରେ ଆମେ ପାଇଛୁ ସେ ଅଧିକାର। କେତେ କୃତଜ୍ଞ ହେବା କଥା ଆମେ। ବରଂ ଆମେ କହୁଛୁ ଆମ ଧର୍ମ ବେକାର, ଆମେ ପଳେଇଯିବା ସିଆଡ଼େ। ମୁଁ କହୁନି ଯେ ସମ୍ପ୍ରଦାୟ କଥା, ସମ୍ପ୍ରଦାୟଟା ଆକ୍ଚୁଆଲି ହିନ୍ଦୁ ଧର୍ମର ଗୋଟେ ସୀମିତତା, କିନ୍ତୁ ଅସଲ ଯୋଉ ସନାତନ ଧର୍ମ ଯୋଉଟା କୁହାଯାଉଛି ସେଇଟା ଏତେ ବିସ୍ତୃତ, ଏତେ ମହାନ ଯେ ମଣିଷ କଳ୍ପନା କଲେ କୃତଜ୍ଞତାରେ ତାର ମାନେ ଜୀବନ ବଞ୍ଚିଯିବ, ଟୋଟାଲ ଜୀବନଟା କୃତଜ୍ଞତାରେ ବଞ୍ଚିଯିବ। କେତେ ମହାନ ସେ, ସେ ଭିତରେ ସମସ୍ତଙ୍କୁ ସେ ରଖୁଛି, କାହାକୁ ମାନେ ଛାଡୁନି। ସାପ ଲାଙ୍ଗୁଡ଼ ମାନେ ଆମର ଯୋଉ ସୃଷ୍ଟିଟା ଭଗବାନଙ୍କଠୁ ସୃଷ୍ଟି ଆରମ୍ଭ ହେଲା, ସତ୍ୟରୁ ଆରମ୍ଭ ହେଲା, ମିଥ୍ୟାରେ ପହଞ୍ଚିଗଲୁ, ହେଲା। ଜ୍ଞାନରୁ ଆରମ୍ଭ ହେଲା, ଅଜ୍ଞାନତାରେ ପହଞ୍ଚିଗଲୁ। ଆନନ୍ଦରେ ଆରମ୍ଭ ହେଲା, ଯନ୍ତ୍ରଣାରେ ପହଞ୍ଚିଗଲୁ। ଚେତନାରେ ଆରମ୍ଭ ହେଲା, ନିଶ୍ଚେତନାରେ ପହଞ୍ଚିଗଲୁ। ସବୁ ଓଲଟାରେ ପହଞ୍ଚିଗଲୁ, ହେଲା। ଇଏ ପୁଣି ଯାଇକିରି ଏଇଟା ଯଦି ଲାଙ୍ଗୁଡ଼, ସେଟା ହେଲା ମୁଣ୍ଡ, ହେଲା। ବୁଝେଇବାକୁ କହୁଛି, ସେଟା ମୁଣ୍ଡ। ସେଠୁ ଆମେ ଖସି ଆସିଲୁ ନିଶ୍ଚେତନା ଜଗତକୁ, ଯୋଉଠି ଠିକ ଓଲଟା, ଭଗବାନଙ୍କର ସବୁ ଓଲଟା। ଏଇଠି ମିଥ୍ୟା, ଅଜ୍ଞାନତା, ଦୁଃଖ, ଯନ୍ତ୍ରଣା, ସବୁ କିଛି ଏଠି ଭରପୁର ହେଇକି ରହିଛି। ପୁଣି ସେ ଯାତ୍ରା ଆରମ୍ଭ କଲା ସତ୍ୟ ଆଡ଼କୁ, ସେଟା କୁହାଗଲା ବିବର୍ତ୍ତନ। ନିଶ୍ଚେତନାରୁ ଯାତ୍ରା ଆରମ୍ଭ ହେଲା, ଜଡ଼ ଜଗତ ଆସିଲା। ଜଡ଼ ଜଗତରୁ ପ୍ରାଣ ଜଗତ ଆସିଲା, ପ୍ରାଣୀମାନେ ଆସିଲେ।
ପ୍ରାଣୀ ଜଗତରୁ ପୁଣି ମଣିଷ ଆସିଲା, ମନ ଜଗତ, ମଣିଷ ଜଗତରୁ ପୁଣି ଭଗବାନ ହବ। ତେଣୁ ସର୍କିଲଟା କମ୍ପ୍ଲିଟ ହେଲାନି କି? ତାର ଲାଙ୍ଗୁଡ଼ଟା ପୁଣି କୋଉଠି ଯୋଡ଼ି ହେଲା? ଏବେ ସମଗ୍ର ଜଗତ ମଧ୍ୟ ବ୍ରହ୍ମରେ ପରିଣତ ହବ। ଅତୀତରେ କଣ ଥିଲା? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଆମର ଯୋଉ ଶାସ୍ତ୍ର। ତାପରେ ବିବର୍ତ୍ତନ ପୁଣି ଜଡ଼କୁ ମଧ୍ୟ, ଜଗତକୁ ମଧ୍ୟ ସତ୍ୟରେ ପରିଣତ କରୁଛି। ଯେତେବେଳେ ସାପ ମୁଣ୍ଡରେ ସାପ ଲାଙ୍ଗୁଡ଼ଟା ମିଶି ଯାଉଛି, ଜଗତ ସତ୍ୟ, ବ୍ରହ୍ମ ବି ସତ୍ୟ ହେଇଗଲେ। ନ ମିଶିବା ପର୍ଯ୍ୟନ୍ତ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଇଟାକୁ ଆମ ଅକଲ୍ଟ, ଆମର ଯୋଉ ତନ୍ତ୍ର ସାଧନାରେ ଏଇଟା ଆଗରୁ କୁହାହେଇଛି। ହଁ, ଇଣ୍ଟରନେଟରେ ବାହାର କରିଦେ, ବାହାରିଯିବ। ଇଣ୍ଟରନେଟରେ ସବୁ ଅଛି।
ମୋତେ କିଛି କହିବାର ନିନ, ମୁଁ ଖାଲି ମୋର ଟିକେ
ଓ ଏବେ
ଆଉ ମୁଁ କ'ଣ କରିବି, ମୋର ଏଠୁ ଆସିବାର ଲକ୍ଷ୍ୟଟା କ'ଣ, ମୁଁ ତ ଯାହା ଜାଣିପାରୁଛି।
ଲକ୍ଷ୍ୟଟା ତାଙ୍କୁ ଜାଣିବ, ଭଗବାନଙ୍କୁ ଜାଣିବ, ଆଉ ସେଠୁ ଯାହା ପ୍ରେରଣା ପାଇବ ସେ ଅନୁସାରେ କାମ କରିବ। ଆଉ ଯଦି ପ୍ରେରଣା ପାଉନ, ପାଠଚକ୍ର କାମ କର। ହେଲା?
ମୋର ଆସିବାର ଟିକେ
ହଁ, ଠିକ ଅଛି।
ସେଥିପାଇଁ ଖାଲି ଆସିଛି, ମୋତେ କରବାର କାମ ଅଛି, ମୁଁ ସେଟା
ପାଠଚକ୍ର କରିବ। ପାଠଚକ୍ର ଇଏ ସରୋଜ ପାଠଚକ୍ର କେମିତି କରିବ ବୁଝେଇଦବ, ସେସବୁ କରିବ। ହେଲା? ଆଉ କାହାର କଣ ଅଛି?
ଚିନ୍ତା ଓ ଚେତନା ମଧ୍ୟରେ ପାର୍ଥକ୍ୟ।
ଚେତନାଟା, ଚିନ୍ତାଟା ହଉଛି ତାର ବାହ୍ୟ ପ୍ରକାଶ। ଚେତନା ହଉଛି ଗୋଟେ କମନ ଜିନିଷ। ଯେମିତି ମନେକର ବିଦ୍ୟୁତ ଶକ୍ତିକୁ ଚେତନା ବୋଲି କୁହ, ହେଲା? ବିଦ୍ୟୁତ ଶକ୍ତି ଫ୍ୟାନ୍ ଭିତରେ କଣ କୋଉ ଭଳିଆ ରୂପ ନେଉଛି? ପବନର ରୂପ ନେଉଛି। ୟା ଭିତରେ କୋଉ ରୂପ ନେଉଛି? ଆଲୋକ। ହିଟର ଭିତରେ ଉତ୍ତାପ, ଫ୍ରିଜ ଭିତରେ ସେ ଗୋଟେ ଜିନିଷ ହିଁ ପରସ୍ପର ବିପରୀତ ରୂପ ବି ନେଉଛି। ସେମିତି ଚେତନା ଯେତେବେଳେ ମନ ଭିତରେ ପ୍ରକାଶ କରୁଛି ତାକୁ କୁହାଯାଉଛି ଚିନ୍ତା। ପ୍ରାଣ ଭିତରେ ଯେତେବେଳେ ପ୍ରକାଶିତ ହେଉଛି ତାକୁ କୁହାଯାଉଛି ଅନୁଭବ। ଶରୀର ଭିତରେ ଯେତେବେଳେ ପ୍ରକାଶ କରୁଛି ସେ କାମ କାର୍ଯ୍ୟ। ତେଣୁ ସେ ଗୋଟିଏ ହିଁ ଚେତନା, ସେ କୋଉ ଭିତରେ କାର୍ଯ୍ୟ କରୁଛି ତାର ରୂପ ସେ ନେଉଛି। ଚିନ୍ତାର ରୂପ ନେଉଛି, ଅନୁଭବ ରୂପ ନେଉଛି, ଅଭ୍ୟାସ ରୂପ ନେଉଛି। ଏବେ ମୁଁ ଯେତେ ସବୁ ଆଲୋଚନା କଲି, ଏଇଟା ଚେତନା ମନର ରୂପ ମାଧ୍ୟମରେ ତମ ପାଖରେ ପହଞ୍ଚିଲା। ଡାଇରେକ୍ଟ ଚେତନା ଯଦି ଯାଇଥାନ୍ତା କିଏ ବୁଝିପାରିନଥାନ୍ତା। ମନ ମାଧ୍ୟମରେ ମୁଁ ବୁଝେଇଲି, ମାନେ ଉଦାହରଣ ଦେଲି, ଏଇଟା ହଉଛି ଚେତନା ହିଁ ମନ ମାଧ୍ୟମରେ ପ୍ରକାଶିତ ହେଲା। ପ୍ରାଣ ମାଧ୍ୟମରେ ଯଦି ପ୍ରକାଶିତ ହେବ, ଏଇ ବାତାବରଣରେ ସବୁ ଉଲ୍ଲସିତ ହେଇଯିବେ, କାମରେ ମାତିଯିବେ। ସେଟା ହଉଛି ପ୍ରାଣ। ଶରୀର ମାନେ କାମ କରିବାକୁ ଇଚ୍ଛା ହବ, କଣ କରିବି ଏବେ ଯେମିତି କହିଲା କଣ କରିବି, ସେଟା ଶରୀରରେ ପ୍ରଭାବ ପଡ଼ିବ। ଚେତନା ଯେତେବେଳେ ଭଗବାନ କାମ ଛଡ଼ା ଆଉ କିଛି ଭଲ ଲାଗିବନି,